Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଆଲୋକ ପ୍ରତିଫଳନ ଓ ପ୍ରତିସରଣ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଉତ୍ତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ ଏବଂ ଉତ୍ତଳ ଦର୍ପଣର ବ୍ୟବହାର ବିଷୟରେ ଆଲୋଚନା କରିଥିଲେ। ତ ଆଜି ଆମେ ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା। ତ ଏଇଟା ହେଉଛି କ'ଣ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କି? ଏଇଟା ହେଉଛି କ'ଣ, ଏଇଟା ଯଦି ତୁମେ କରିପାରିବ ନା, ଯେତେ ସବୁ ଆମର ଆଲୋକର ଯେତେ ସବୁ ଆମର ଅଛି ଗଣିତ ଗାଣିତିକ ମାନେ ପ୍ରଶ୍ନର ତୁମେ ସମାଧାନ କରିପାରିବ ନାହିଁ। ତେଣୁ ଏଇ ପ୍ରଚଳିତ ସଂକେତ ପ୍ରଥା ଗୁଡ଼ାକ ତୁମେ ଜାଣିଥିବା ଦରକାର। ତେଣୁ ସେ ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ କହିଥିଲେ ନା, ଆମର ଅବତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ ଏବଂ ଉତ୍ତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ, ତ ସେଟା ତ ଇମ୍ପୋର୍ଟାଣ୍ଟ ଥିଲା। ତ ଏଇଟା ତ ହେଉଛି ତାଠୁ ଆମର କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଏଗୁଡ଼ାକ ଜାଣିଥିଲେ ତୁମେ ଗଣିତ ଗୁଡ଼ାକ ସବୁ ତୁମେ କାଲକୁଲେସନ୍ ସହଜରେ ଆଉ କରିପାରିବ। ତ ଦେଖ କ'ଣ ଅଛି ନା, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା। ତ ଦେଖ କ'ଣ ଅଛି ନା, ଆମେ ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ସମ୍ପର୍କରେ ଆଲୋଚନା କଲାବେଳେ ଆମେ ସାଧାରଣ ଭାବେ ଆଦୃତ ସଂକେତ ପ୍ରଥା ସମୂହକୁ ଅନୁସରଣ କରିବା। ତ ଏହାକୁ ଆମେ କହିବା ନୂତନ କାର୍ଟେସିଆନ ସଂକେତ ପ୍ରଥା ବୋଲି କୁହାଯାଏ। ବୁଝିଲା? ଯେତେବେଳେ ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାର, ଗୋଟେ ଅବତଳ ଦର୍ପଣ ଆଉ ଅବତଳ ଦର୍ପଣ। ତ ସେଇ ମାନେ ବର୍ତ୍ତୁଳାକାର ଦର୍ପଣରେ ଯେତେବେଳେ ପ୍ରତିଫଳନ ହେଉଛି, ତ ସେ ପ୍ରତିଫଳନ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛେ, ତ ସାଧାରଣ ଭାବେ କ'ଣ ନା ଆଦୃତ ସଂକେତ ପ୍ରଥା, ସାଇନ୍ କନଭେନସନ୍ ହେଲା କି, ସମୂହକୁ ଅନୁସରଣ କରିବା। ଏହାକୁ ଆମେ କହିବା କ'ଣ ନା ନୂତନ କାର୍ଟେସିଆନ ସଂକେତ ପ୍ରଥା ବୋଲି କହିବା, ନ୍ୟୁ କାର୍ଟେସିଆନ ସାଇନ୍ କନଭେନସନ୍ ବୋଲି ଆମେ କହିବା। ତ ଦେଖ, ଯେତେବେଳେ ଆମେ ଲେଖଚିତ୍ର କରୁଛେ ହେଲା କି, ଲେଖଚିତ୍ର ଯେତେବେଳେ ଆମେ ଗ୍ରାଫଟା ଅଙ୍କନ କରୁଛେ, ତ ଆମେ ଜାଣିଛେ କ'ଣ? ତ ଦେଖ, ଇଏ ହେଉଛି କ'ଣ? ଇଏ ହେଉଛି ଏକ୍ସ, ଏକ୍ସ ଡେସ୍ ହେଲା କି? ତାମାନେ ଇଏ ହେଉଛି ଆମର କ'ଣ, ସିଏ ସମାନ୍ତର ଅଛି ହେଲା କି? ଆମର ଯେତେବେଳେ ଲେଖଚିତ୍ର କରୁଛେ, ଇଏ କ'ଣ, ଇଏ ଭୂମି ସହିତ କ'ଣ ସମାନ୍ତର ଅଛି ଏକ୍ସ ଅକ୍ଷଟା। ଏକ୍ସ ଏକ୍ସ ମାନେ କ'ଣ? ଇଏ ଏକ୍ସ ଅକ୍ଷ, ସେ କ'ଣ ସମାନ୍ତର ଅକ୍ଷ, ବୁଝିହେଲା କି ନାହିଁ? ଠିକ୍ ସେହିପରି ଆମର ଏଠି ୱାଇ ଏବଂ ୱାଇ ଡେସ୍ ଯୋଉଟା ଆମେ କହୁଛେ ହେଲା କି, ଇଏ ହେଉଛି ୱାଇ ଏବଂ ୱାଇ ଡେସ୍। ତ ଦେଖ, ଇଏ ହେଉଛି କ'ଣ? ଇଏ ହେଉଛି ଆମର ଭୂଲମ୍ବ ହେଲା କି? ଆମର ଏଇ ସମତଳ ସହିତ କ'ଣ ହେଉଛି? ଭୂଲମ୍ବ ହେଇକି ରହୁଛି କି ନା? ଆଉ ଇଏ ସମାନ୍ତର ହେଇକି ରହୁଛି, ଏକ୍ସ ଏକ୍ସ ଡେସ୍ ସମାନ୍ତର ହେଇକି ରହୁଛି ଆମର ସମତଳ ସହିତ, ଆଉ ଇଏ ୱାଇ ଅକ୍ଷ କ'ଣ ନା ସିଏ ଭୂଲମ୍ବ ହେଇକିରି ରହୁଛି। ତାପରେ ଯଦି ଆମେ ଏଇଟାକୁ ଆମେ କହିବା କ'ଣ ନା ଏକ୍ସ ୱାଇ ସମତଳ ବୋଲି ଆମେ କହୁଛେ, ବୁଝିହେଲା କି ନାହିଁ? ବା ସେଟାକୁ ଆମେ କହୁଛେ କ'ଣ ନା କାର୍ଟେଜିଆନ ସମତଳ ବୋଲି କହୁଛେ। କ'ଣ କହୁଛେ? ଏକ୍ସ ୱାଇ ସମତଳ, ବା ସେଟାକୁ ଆମେ କହୁଛେ କାର୍ଟେଜିଆନ ସମତଳ, ବୁଝିହେଲା କି ନାହିଁ? ତ ଦେଖ, ଏଇ ଯେ ଏକ୍ସ ପଟେ, ଏପଟେ ଆମର କ'ଣ ରହୁଛି? ଏପଟେ ଆମର ପ୍ଲସ୍ ରହୁଛି କି ନାହିଁ? ଠିକ୍ ସେହିପରି ୱାଇର ଉପରକୁ ଏଠି ପ୍ଲସ୍ ରହୁଛି, ତ ଏଇଠି ଏକ୍ସ ଡେସ୍ ପଟକୁ ଆମର ମାଇନାସ୍ ରହୁଛି ଏବଂ ୱାଇ ଡେସ୍ ଆଡ଼କୁ ଆମର କ'ଣ ରହୁଛି ନା ମାଇନାସ୍ ରହୁଛି, ବୁଝିହେଲା କି ନାହିଁ? ତ ଏଠି ଏକ୍ସ ଅକ୍ଷ ବା ଏକ୍ସ ଡେସ୍, ଏକ୍ସ ଆଉ ଏକ୍ସ ଡେସ୍, ୱାଇ ଅକ୍ଷ ବା ୱାଇ ଆଉ ୱାଇ ଡେସ୍, ତ ଯୋଉ ବିନ୍ଦୁରେ ଆମର ଛେଦ କରୁଛେ, ତ ବିନ୍ଦୁ ଛେଦ କରୁଛନ୍ତି ନି, ତ ଏଇଟାକୁ ଆମେ କ'ଣ କରୁଛେ? ଅରିଜିନ ବା ମୂଳ ବିନ୍ଦୁ କହୁଛେ। ତ ଏଇଟା ହଉଛି କ'ଣ ଆମେ ଜିରୋ ବୋଲି ଲେଖୁଛେ। ତ ସେଟା କ'ଣ ତାର ଏକ୍ସ ଅକ୍ଷ ବି ଜିରୋ, ୱାଇ ଅକ୍ଷ ବି ଜିରୋ, ଏଇଟା ହଉଛି କ'ଣ ଆମର ଅରିଜିନ, ବୁଝିହେଲା କି ନାହିଁ? ତ ଏଇ ଥିଲା ଆମ ରେଖଚିତ୍ରର, ଆମର ଯେତେବେଳେ ରେଖଚିତ୍ର ଆମେ ଗ୍ରାଫ କରୁଛେ, ବୁଝିହେଲା କି ନାହିଁ? ତ ଦେଖ, କିନ୍ତୁ ଆମେ ଯେତେବେଳେ ଏଇ ବର୍ତ୍ତୁଳାକାର ଦର୍ପଣ ଯେତେବେଳେ ପ୍ରତିଫଳନ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରିବା ବା ଯେତେବେଳେ ଆମେ ତାକୁ ମାନେ ପ୍ରତିଫଳନ ହବ ବର୍ତ୍ତୁଳାକାର ଦର୍ପଣରେ, ସେ ଉତ୍ତଳ ହଉ ବା ଅବତଳ ହଉ, ତ ଆମେ କ'ଣ କରୁଛେ ନା ଆଦୃତ ସଂକେତ ମାନେ ପ୍ରଥାକୁ ଆମେ ସମୂହକୁ ଅନୁସରଣ କରୁଛେ। ତ ଆକୁ ଆମେ କହୁଛେ କାର୍ଟେସିଆନ ସଂକେତ ପ୍ରଥା ବୋଲି କହୁଛେ। ଏହି ପ୍ରଥା ମାନେ ହେଲା କି, ଏହି ପ୍ରଥା ଅନୁସାରେ ଦର୍ପଣର ପୋଲକୁ ଆମେ ମୂଳବିନ୍ଦୁ ବୋଲି କହିବା। ତ ଦେଖ, ଗୋଟେ ମୁଁ ଅବତଳ ଦର୍ପଣ ବା ବର୍ତ୍ତୁଳାକାର ଦର୍ପଣ ମୁଁ ନେଉଛି। ଏଇଟା ଅବତଳ ଦର୍ପଣ ବା ଉତ୍ତଳ ଦର୍ପଣ, ଇଏ ହେଉଛି କ'ଣ ଆମର ଉତ୍ତଳ ଦର୍ପଣ। ତ ଦେଖ, ଏଇ ଅବତଳ ଦର୍ପଣ ମୁଁ କରୁଛି ଦେଖ। ତ ଦେଖ, ଆମର କ'ଣ କହିଲା ନା ଏହି ପ୍ରଥା ଅନୁସାରେ ଦର୍ପଣର ପୋଲକୁ, ଦର୍ପଣ ଇଏ ହେଲା ଆମର କ'ଣ ଅବତଳ ଦର୍ପଣ, ଯେଟାକୁ ଆମେ କହୁଛେ ଅବତଳ ଦର୍ପଣ ଏମ୍ ଏନ୍ ହେଲା କି, ଏଟାକୁ ମୁଁ ଏମ୍ ଏନ୍ ଭାବରେ ନାମିତ କଲି। ଇଏ ଠିକ୍ ସେହିପରି କ'ଣ ହେଲା, ଇଏ ହେଉଛି ଆମର ଉତ୍ତଳ ଦର୍ପଣ, ବୁଝିହେଲା? ଏଟାକୁ ମୁଁ ଏମ୍ ଏନ୍, ଇଏ ହେଉଛି ଉତ୍ତଳ ଦର୍ପଣ। ତ ଦେଖ, ଏଇ ବର୍ତ୍ତୁଳାକାର ଦର୍ପଣ ପାଇଁ କହୁଛି, ନୂତନ କାର୍ଟେସିଆନ ସଂକେତ ଅନୁସାରେ ହେଲା କ'ଣ ନା ଦର୍ପଣର ପୋଲ ରହିଲା କ'ଣ, ଏ ମଝିରେ ହେଉଛି ପୋଲ କି ନାହିଁ, ପି ଯୋଉଟାକୁ ଆମେ କହୁଛେ। ତାମାନେ ଏଇ ଦର୍ପଣ କ୍ଷେତ୍ରରେ ବା ବର୍ତ୍ତୁଳାକାର ଦର୍ପଣ କ୍ଷେତ୍ରରେ ଆମର ପୋଲ ଆସିଯିବ କ'ଣ, ସିଏ ଆସିଯିବ ମୂଳ ବିନ୍ଦୁ ବା ଅରିଜିନ ଭାବରେ ନିଆଯିବ। ଠିକ୍ ସେହିପରି ଦର୍ପଣ ପ୍ରମୁଖ ଅକ୍ଷକୁ ନିର୍ଦ୍ଦେଶୀ ପଦ୍ଧତିର ଏକ୍ସ ରୂପେ ନିଆଯାଏ। ତାମାନେ ଏଟା କିଏ ପ୍ରମୁଖ ଅକ୍ଷ କିଏ? ଇଏ ହେଉଛି ପ୍ରମୁଖ ଅକ୍ଷ, ଯିଏ ପୋଲ ଦେଇକିରି ଯିବ, ବୁଝିହେଲା କି ନାହିଁ?
ତ ଏଟାକୁ ଆମେ ଯୋଗ କରିବା। ଇଏ ଗୋଲକର ଅଂଶ କି ନାହିଁ? ଇଏ ହେଉଛି ଗୋଟେ ଗୋଲକର ଅଂଶ, ହେଲା କି? ବର୍ତ୍ତୁଳାକାର ଦର୍ପଣ, ଅବତଳ ହଉ ବା ଉତ୍ତଳ ହଉ, ଇଏ ଗୋଟେ ଗୋଲକର ଅଂଶ। ତ ଇଏ ରହିଲା ମଝିରେ କ'ଣ ଆମର ସେଣ୍ଟର ଅଫ କାର୍ଭେଚର, ଯୋଉଟା ଆମେ କହୁଛେ ଆମର ବକ୍ରତା କେନ୍ଦ୍ର। ବୁଝିହେଲା କି ନାହିଁ? ତ ଏଇ ବକ୍ରତା କେନ୍ଦ୍ର ଏବଂ ଏଇ ଆମର ପୋଲ ଦେଇଛି, ଯଦି ଆମେ ଗୋଟେ ରେଖା ଅଙ୍କନ କରିବା, ସେଇଟାକୁ ଆମେ କହୁଛେ କ'ଣ ନା ପ୍ରମୁଖ ଅକ୍ଷ ବା ମୁଖ୍ୟ ଅକ୍ଷ କହୁଛେ। ବୁଝିହେଲା କି ନାହିଁ? ତ ଏଇଠି ଦେଖ, ଇଏ ହେଉଛି ଆମର କ'ଣ ପ୍ରମୁଖ ଅକ୍ଷ ବା ମୁଖ୍ୟ ଅକ୍ଷ। ବୁଝିହେଲା କି ନା? ଏଇ ପି ଆଉ ସି କୁ ଯଦି ଆମେ ଯୋଗ କରିବା, ପୋଲ ଏବଂ ବକ୍ରତା କେନ୍ଦ୍ରକୁ ଯୋଗ କରି ଏମିତି ଲମ୍ବେଇ ଦେବା, ତ ସିଏ ହେଇଯିବ ଆମର କ'ଣ ନା ପ୍ରମୁଖ ଅକ୍ଷ। ତ ଦେଖ, କହିଛି କ'ଣ ନା ଦର୍ପଣର ପ୍ରମୁଖ ଅକ୍ଷକୁ ନିର୍ଦ୍ଦେଶୀ ପଦ୍ଧତିର ଏକ୍ସ ଅକ୍ଷ ରୂପେ ନିଆଯାଏ, ହେଲା କି? ନିର୍ଦ୍ଦେଶୀ ପଦ୍ଧତିର ଏକ୍ସ ଅକ୍ଷ ଉପରେ ଆମେ ନେବା। ତ ଏହି ପଦ୍ଧତିରେ ଆଦୃତ ସଂକେତ ପ୍ରଥା ଗୁଡ଼ିକ ହେଲା, ଫାର୍ଷ୍ଟ ପଏଣ୍ଟ କ'ଣ କହିଛି ନା ବସ୍ତୁକୁ ସର୍ବଦା ଦର୍ପଣର ବାମ ପାର୍ଶ୍ୱରେ ରଖାଯାଏ। ଆମେ ଜାଣିଲେ କ'ଣ ନା ବସ୍ତୁକୁ ସର୍ବଦା କ'ଣ ନା ବାମ ପାର୍ଶ୍ୱରେ ରଖବା। ତ ଦେଖ, ମୁଁ ଗୋଟେ ଅବତଳ ଦର୍ପଣରେ କହିଦେଉଛି, ଦେଖ, ହେଲା କି? ତ ଏଇଟା ହେଉଛି ଆମର ପୋଲ, ହେଲା କି? ତ ଇଏ ରହିଲା ଆମର କ'ଣ ସେଣ୍ଟର ଅଫ କାର୍ଭେଚର, ଯେଟା ମାନେ କ'ଣ ଗୋଟେ ମାନେ ଗୋଲକର ଯେ ଅଂଶଟାକୁ, ହେଲା କି, ଅଂଶର ମଧ୍ୟବିନ୍ଦୁ, ହେଲା କି, ବା କେନ୍ଦ୍ରକୁ ଗୋଟେ ଗୋଲ। ଇଏ କ'ଣ ଗୋଟେ ଦର୍ପଣଟା ହେଉଛି କ'ଣ ଗୋଟେ ଅବତଳ ଦର୍ପଣ ବା ଉତ୍ତଳ ଦର୍ପଣ, ଗୋଟେ ବର୍ତ୍ତୁଳାକାର ଦର୍ପଣ। ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାର। ତ ଗୋଟେ ବର୍ତ୍ତୁଳାକାର ଦର୍ପଣ ଗୋଟେ ଗୋଲକର କ'ଣ ନା ଅଂଶ। ତ ଏଇ ଗୋଲକର ମଧ୍ୟବିନ୍ଦୁକୁ ଆମେ କ'ଣ କହୁଛେ? ଗୋଲକର ମଧ୍ୟବିନ୍ଦୁକୁ ଆମେ କହୁଛେ ସେଣ୍ଟର ଅଫ କାର୍ଭେଚର, ବକ୍ରତା କେନ୍ଦ୍ର। ବୁଝିହେଲା କି ନାହିଁ? ତ ଦେଖ, ଏଇ ବସ୍ତୁକୁ ସର୍ବଦା କ'ଣ କହୁଛି ନା ଦର୍ପଣର ବାମ ପାର୍ଶ୍ୱରେ ରଖିବା। ତ ଇଏ ହେଉଛି ଦର୍ପଣ, ହେଲା କି? ଦର୍ପଣର ବାମ ପାର୍ଶ୍ୱରେ, ଅର୍ଥାତ୍ ଏପଟେ ଆମେ କ'ଣ ରଖିବା ନା ବସ୍ତୁକୁ ରଖିବା। ବୁଝିହେଲା କି ନାହିଁ? ବାମ ପାର୍ଶ୍ୱରେ ଆମେ ରଖିବା ବସ୍ତୁ ଗୁଡାକ ଏଇ ବାମ ସାଇଡରେ। ଇଏ ହେଉଛି କ'ଣ ଆମର ବାମ ପାର୍ଶ୍ୱ ଦର୍ପଣର, ଇଏ ହେଉଛି ଆମର ଦକ୍ଷିଣ ପାର୍ଶ୍ୱ। ବୁଝିହେଲା? ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱରେ ରଖିବା। ତ ଏପରି କରିବାର କାରଣ ହେଲା ବସ୍ତୁରୁ ସବୁବେଳେ ଆଲୋକ ରଶ୍ମି ବାମ ଦିଗରୁ ଡାହାଣ ଦିଗକୁ ଗତି କରି ଦର୍ପଣ ଉପରେ ପଡ଼ିବ। ତାମାନେ କ'ଣ ବାମ ଦିଗରୁ ଗତି କରିବ କ'ଣ ନା ଆଲୋକ ରଶ୍ମି ସବୁ ଗତି କରିବ କ'ଣ ନା ସେ ବାମରୁ ଡାହାଣକୁ ଗତି କରିବ। ଗତି କରିବା ଫଳରେ ସେ କ'ଣ ହେଉଛି ନା ସେ ଦର୍ପଣ ଉପରେ ପଡ଼ିବ। ବୁଝିହେଲା କି ନାହିଁ? ସେକେଣ୍ଡ ପଏଣ୍ଟଟା କ'ଣ କହୁଛି ଦେଖ, ପ୍ରମୁଖ ଅକ୍ଷ ସହିତ ସମାନ୍ତର ରହିଥିବା ଦୂରତା ଗୁଡ଼ିକୁ ଦର୍ପଣର ପୋଲ ଠାରୁ ମପାଯାଏ। ତ ଦେଖ, ଇଏ ହେଉଛି ପ୍ରମୁଖ ଅକ୍ଷ କିଏ? ଇଏ ହେଉଛି ପ୍ରମୁଖ ଅକ୍ଷ। ତ ଏଇ ପ୍ରମୁଖ ଅକ୍ଷ ସହିତ ସମାନ୍ତର ରହିଥିବା ଦୂରତା ଗୁଡ଼ିକ, ସମାନ୍ତର ରହିଥିବା ଦୂରତା ଗୁଡ଼ିକ କ'ଣ ନା ଦର୍ପଣର ପୋଲ ଠାରୁ ମପାଯାଏ। ଦର୍ପଣର ପୋଲ କିଏ? ଇଏ। ତ ଯେତେବେଳେ ବସ୍ତୁଟା ଅଛି, ହେଲା କି, ତାମାନେ ବସ୍ତୁର ଦୂରତା ବା ପ୍ରତିବିମ୍ବର ଯେଟା ବସ୍ତୁ ଦୂରତା, ତମେ ଏଇ ପୋଲ ଠାରୁ ହିଁ ମାପବା କି ନାହିଁ? ପୋଲ ଠାରୁ ମାପବା। ତ ସପୋଜ ଗୋଟେ ପ୍ରତିବିମ୍ବଟା ସୃଷ୍ଟି ହେଲା, ତ ଏଇ ପ୍ରତିବିମ୍ବର ଦୂରତା ବି ଆମେ ଏଇ ପୋଲ ଠାରୁ ହିଁ ମାପିବା। ବୁଝିହେଲା କି ନାହିଁ? ତାପରେ କହିଛି ଦେଖ, ଥାର୍ଡ ପଏଣ୍ଟଟା କ'ଣ କହିଛି ନା ଯେଉଁ ଦୂରତାକୁ ମୂଳ ବିନ୍ଦୁର ଡାହାଣକୁ ପ୍ଲସ୍ ଏକ୍ସ ଦିଗରେ ମପାଯାଏ ତାହାକୁ ଯୁକ୍ତାତ୍ମକ ଏବଂ ଯାହାର ମୂଳ ବିନ୍ଦୁରୁ ବାମ ଆଡ଼କୁ ମାଇନସ୍ ଏକ୍ସ ଅକ୍ଷ ଦିଗରେ ମପାଯାଏ ତାହାକୁ ବିଯୁକ୍ତାତ୍ମକ ନିଆଯାଏ। ତ ଦେଖ, ଆମର ଏପଟେ ରହିଲା କ'ଣ ଇଏ ଯେ ମୁଁ କ'ଣ କହିଥିଲି ନା ଏ ଡାହାଣ ଦକ୍ଷିଣ ପାର୍ଶ୍ୱଟା ହେଉଛି ଆମର କ'ଣ ରହିବ ନା ପଜିଟିଭ ହେବ, ବାମ ପାର୍ଶ୍ୱଟା ଆମର କ'ଣ ନା ନେଗେଟିଭ ହେବ। ବୁଝିହେଲା କି ନାହିଁ? ତ ଦେଖ, ଯେଉଁ ଦୂରତାକୁ ହେଲା ଦୂରତାକୁ ମୂଳ ବିନ୍ଦୁ ମାନେ କ'ଣ ପୋଲଟା ହେଉଛି ମୂଳ ବିନ୍ଦୁ, ତ ମୂଳ ବିନ୍ଦୁର ଡାହାଣ ଆଡ଼କୁ ଆମେ କ'ଣ ମାନେ ଏଇ ପ୍ଲସ୍ ଏକ୍ସ ଦିଗରେ, ହେଲା କି, ଇଏ ହେଉଛି କ'ଣ ଏକ୍ସ, ଇଏ ହେଉଛି ଦେଖ ଇଏ ହେଉଛି ଏକ୍ସ, ଇଏ ହେଉଛି ଏକ୍ସ। ତା ମାନେ କ'ଣ ଆମେ ମୂଳ ବିନ୍ଦୁରୁ ଆମେ ଡାହାଣକୁ ଯିବା, ତା ମାନେ କ'ଣ ଏଇ ପ୍ଲସ୍ ଏକ୍ସ ଅକ୍ଷ ଆଡ଼କୁ ଯିବା, ତାକୁ ଆମେ କ'ଣ ଯୁକ୍ତାତ୍ମକ, ଯୋଉଟାକୁ ଆମେ କହୁଛେ କ'ଣ ପଜିଟିଭ। ଏପଟଟା ହେଉଛି କ'ଣ ଯୁକ୍ତାତ୍ମକ, ଯଦି ପ୍ଲସ୍ ଏକ୍ସ ଦିଗରେ ଯିବ ସିଏ ହେବ ଯୁକ୍ତାତ୍ମକ। ଠିକ ସେହିପରି ଦେଖ, ମୂଳ ବିନ୍ଦୁ ବା ପୋଲର ଯଦି ଆମେ ବାମ ଆଡ଼କୁ ଯିବା, ଇଏ ହେଉଛି କ'ଣ ଆମର ନେଗେଟିଭ ବା ବିଯୁକ୍ତାତ୍ମକ, ଯୋଉଟା କହୁଛେ ବିଯୁକ୍ତାତ୍ମକ। ବୁଝିହେଲା କି ନାହିଁ? ତାପରେ ଦେଖ, ଆଇଭି ନମ୍ବର ପଏଣ୍ଟ କହିଛି ପ୍ରମୁଖ ଅକ୍ଷର ଉପର ଆଡ଼କୁ ପ୍ଲସ୍ ୱାଇ ଅକ୍ଷ ଦିଗରେ ଲମ୍ବ ଭାବରେ ଯେଉଁ ଦୂରତା ବା ଉଚ୍ଚତା ମପାଯାଏ ତାହାକୁ ଯୁକ୍ତାତ୍ମକ ନିଆଯାଏ। ତ ପ୍ରମୁଖ ଅକ୍ଷ କିଏ? ଇଏ ହେଉଛି। ତ ତାମାନେ ପ୍ରମୁଖ ଅକ୍ଷର କ'ଣ କହିଛି ନା ଉପର ଆଡ଼କୁ, ତାମାନେ କ'ଣ ଆମେ ୱାଇ ଅକ୍ଷକୁ ଯିବା, ଇଏ ହେଉଛି କ'ଣ ଆମର ୱାଇ ଅକ୍ଷ କି ନାହିଁ? ତ ଆମର ପ୍ରମୁଖ ଅକ୍ଷରୁ ଯଦି ଆମେ ଉପରକୁ ଯିବା, ଉପରକୁ ଯିବା ମାନେ ୱାଇ ଅକ୍ଷ ଆଡ଼କୁ ଯିବା, ଇଏ ୱାଇ ଆଉ ୱାଇ ଡ୍ୟାସ୍ କି ନାହିଁ? ତ ଉପରକୁ ଯିବା, ଉପରକୁ ଗଲା ମାନେ ସିଏ ଆସିଯିବ ଆମର ପଜିଟିଭ। ବୁଝିହେଲା କି ନାହିଁ? ଯେଉଁ ଦୂରତା ନେବା ସେଟାକୁ ଆମେ କହିବା କ'ଣ ପ୍ଲସ୍ ୱାଇ ଅକ୍ଷ ଦିଗ ଯିବା, ସେଟାକୁ ଆମେ କହିବା ଉଚ୍ଚତା ଭାବରେ, ତାକୁ ଆମେ କ'ଣ ନା ଯୁକ୍ତାତ୍ମକ ନେବା, ମାନେ କ'ଣ ପଜିଟିଭ ଭାବରେ ନେବା। ବୁଝିହେଲା କି ନାହିଁ? ଠିକ ସେହିପରି ଦେଖ, ପ୍ରମୁଖ ଅକ୍ଷର ତଳ ଆଡ଼କୁ ଯିବା, ପ୍ରମୁଖ ଅକ୍ଷ କିଏ? ଇଏ ହେଉଛି ପ୍ରମୁଖ ଅକ୍ଷ। ତ ଏ ପ୍ରମୁଖ ଅକ୍ଷରୁ ତଳ ଆଡ଼କୁ ଆମେ ଗଲେ, ତଳ ଆଡ଼କୁ ଯଦି ଯିବା ସେଟାକୁ ଆମେ କହିବା କ'ଣ ନା ବିଯୁକ୍ତାତ୍ମକ ବା ନେଗେଟିଭ ଆମେ ନେଇଯାଏ। ତ ପ୍ରମୁଖ ଅକ୍ଷର ତଳ ଆଡ଼କୁ ମାଇନାସ୍ ୱାଇ ଅକ୍ଷ ଦିଗରେ ଲମ୍ବ ଭାବରେ ଯେଉଁ ଦୂରତା ମପାଯାଏ ତାହାକୁ ବିଯୁକ୍ତାତ୍ମକ ନିଆଯାଏ। ତ ଦେଖ, ଏଇ ଚିତ୍ରଟା ଦେଖ ଲେଖା ହେଇଛି, ଦେଖ ଏଇଟା ପଏଣ୍ଟଟା, ପ୍ରମୁଖ ଅକ୍ଷର ତଳ ଆଡ଼କୁ ମାଇନାସ୍ ୱାଇ ଅକ୍ଷ ଦିଗରେ ଲମ୍ବ ଭାବରେ ଯେଉଁ ଦୂରତା ମପାଯାଏ ତାହାକୁ ବିଯୁକ୍ତାତ୍ମକ ନିଆଯାଏ। ଦେଖ, ଏଇ ଚିତ୍ରଟା ଅଛି, ଚିତ୍ରଟା ମୁଁ ବୁଝି ଦଉଛି, ଦେଖ ଜାଣିପାରିବ। ତ ଇଏ ହେଉଛି କ'ଣ ନା ବର୍ତ୍ତୁଳାକାର ଦର୍ପଣ ପାଇଁ ନୂତନ କାର୍ଟେସିଆନ ସଂକେତ ପ୍ରଥା।
ତ ଦେଖ, ଇଏ ହେଲା ବର୍ତ୍ତୁଳାକାର ଦର୍ପଣ, ମାନେ କ'ଣ ଅବତଳ ଦର୍ପଣଟା କରାହେଇଛି, ହେଲା କି? ଅବତଳ ଦର୍ପଣଟା ହେଲା କି? ତ ସେ ବର୍ତ୍ତୁଳାକାର ଦର୍ପଣ, ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାର, ଅବତଳ ଆଉ ଉତ୍ତଳ। ତ ଦେଖ, ଆମର କ'ଣ କହିଲା ନା ଫାର୍ଷ୍ଟ ପଏଣ୍ଟଟା କ'ଣ ଥିଲା ନା ବସ୍ତୁକୁ ସର୍ବଦା ବାମ ପାର୍ଶ୍ୱରେ। ତ ବାମ ପାର୍ଶ୍ୱରେ ଆମର ବସ୍ତୁ ରହିଲା। ତ ଦେଖ, ଇଏ ହେଉଛି ଏ ବି ହେଉଛି ଆମର ବସ୍ତୁ, ତ ବାମ ପାର୍ଶ୍ୱରେ ରହିଲା। ବୁଝିହେଲା କି ନାହିଁ? ବସ୍ତୁକୁ ଦର୍ପଣର କ'ଣ କହିଛି ନା ବାମ ପାର୍ଶ୍ୱରେ ରଖାଯାଏ। କି ପାଇଁ ରଖାଯାଏ ନା ଏହାର ପରି କରିବାର କାରଣ ହେଲା ବସ୍ତୁଟା ସବୁବେଳେ କ'ଣ ହେଲା, ତାର ଆଲୋକ ରଶ୍ମି ଏମିତି ବାମ ପାର୍ଶ୍ୱରୁ ଡାହାଣ ଆଡ଼କୁ ଯିବ। ବୁଝିହେଲା କି ନାହିଁ? ଏ ହେଉଛି ଆଲୋକ ରଶ୍ମି। ବୁଝିହେଲା? ଆଲୋକ ରଶ୍ମି, ଆଲୋକ ରଶ୍ମି ସେ ବାମ ପାର୍ଶ୍ୱରୁ ସବୁବେଳେ କ'ଣ ହବ? ଡାହାଣ ପାର୍ଶ୍ୱ ବା ବାମ ପାର୍ଶ୍ୱରୁ ସେ ସବୁବେଳେ ଡାହାଣ ଦିଗକୁ ଗତି କରିବ। ସେକେଣ୍ଡ ପଏଣ୍ଟଟା କ'ଣ ଥିଲା ନା ଏଇ ପ୍ରମୁଖ ଅକ୍ଷ, ପ୍ରମୁଖ ଅକ୍ଷ କିଏ ଏଇଠି? ଯେନ୍ ପୋଲ ଆଉ ଦେଇଛି ଆମର ଏକ୍ସ ଆଉ ଏକ୍ସ, ଏଟା ହେଉଛି ପ୍ରମୁଖ ଅକ୍ଷ ବା ଏଟା ପୋଲ, ଆଉ ଏଠି ଆମର କ'ଣ ଅଛି? ଏଟା ବକ୍ରତା କେନ୍ଦ୍ର ଅଛି, ହେଲା କି? ତା ମାନେ ଏଇ ପୋଲ ଏବଂ ବକ୍ରତା କେନ୍ଦ୍ର ଦେଇକି ଯେଉଁ ରେଖାଟା ଯାଇଛି, ସେଟାକୁ ଆମେ ପ୍ରମୁଖ ଅକ୍ଷ କହୁଛେ। ତା ମାନେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ରହିଥିବା ଦୂରତା ଗୁଡ଼ିକ ଦେଖ, ଦୂରତା ଗୁଡ଼ିକ କିଏ ରହିଛି ନା ଏପଟେ ଦେଖ ଆମର ଅଛି ବସ୍ତୁର ଦୂରତା ହଉ ବା ପ୍ରତିବିମ୍ବର ଦୂରତା। ବୁଝିହେଲା? ସେମାନେ କ'ଣ ନା ମନେକର ଏଇଠି ଆମର ପ୍ରତିବିମ୍ବଟା, ଇଏ ହେଉଛି କ'ଣ? ପ୍ରତିବିମ୍ବ। ବୁଝିହେଲା? ଇଏ ହେଉଛି ଆମର ପ୍ରତିବିମ୍ବ। ତ ପ୍ରତିବିମ୍ବ ବୁଝିହେଲା? ଇଏ ହେଉଛି ଆମର କ'ଣ? ବସ୍ତୁ। ତା ମାନେ ଦେଖ, ଇଏ ଯେତେବେଳେ ବା ଆମେ ଏଇ ପୋଲରୁ କ'ଣ କରିବା ନା ଏଇ ପ୍ରତିବିମ୍ବର ଦୂରତାଟାକୁ, ଏଇ ବସ୍ତୁର ଦୂରତାକୁ ମାପବା। ଠିକ୍ ସେହିପରି ଆମେ ପୋଲରୁ କ'ଣ କରିବା ନା ଏଇ ପ୍ରତିବିମ୍ବର ଦୂରତାକୁ ମାପବା। ବୁଝିହେଲା କି ନାହିଁ? ତେଣୁ ପ୍ରମୁଖ ଅକ୍ଷ ସହିତ ସମାନ୍ତର ରହିଥିବା ଦୂରତା ଗୁଡ଼ିକୁ କ'ଣ ନା ଦର୍ପଣର ପୋଲ ଠାରୁ ହିଁ ହିସାବ କରାଯିବ। ଧର ଏପଟେ ଆମର ପ୍ରତିବିମ୍ବଟା ସୃଷ୍ଟି ହେଲା, ତାମାନେ ସେଇ ପୋଲ ଠାରୁ ହିଁ ଆମେ ମାପବା କି ନାହିଁ ବସ୍ତୁ ମାନେ ପ୍ରତିବିମ୍ବଟା। ବୁଝିହେଲା କି ନାହିଁ? ସେ ବାମ ପାର୍ଶ୍ୱରେ ହଉ ବା ଡାହାଣ ପାର୍ଶ୍ୱରେ ହଉ, ଯେତେବେଳେ ଆମେ ବସ୍ତୁର ପ୍ରତିବିମ୍ବ ବା ଆମର ବସ୍ତୁର ଦୂରତା, ସରି, ବସ୍ତୁର ଦୂରତା ବା ପ୍ରତିବିମ୍ବର ଦୂରତାକୁ ଆମେ ସେ ପୋଲ ଠାରୁ ହିଁ ନିର୍ଣ୍ଣୟ କରିବା। ତାପରେ ଥାର୍ଡ ପଏଣ୍ଟଟା କ'ଣ ଥିଲା ନା ଯେଉଁ ଦୂରତାକୁ ମୂଳ ବିନ୍ଦୁର ଡାହାଣ ଆଡ଼ୁ ହେଲା, ଯେଉଁ ଦୂରତା ମାନେ କ'ଣ? ମୂଳ ବିନ୍ଦୁ କିଏ? ଇଏ ହେଉଛି ମୂଳ ବିନ୍ଦୁ କି ନାହିଁ? ପୋଲ ହେଉଛି କ'ଣ ଆମର ମୂଳ ବିନ୍ଦୁ। ତା ମାନେ ଆମେ କହିଲେ କ'ଣ, ଯେଉଁ ଦୂରତାକୁ ଆମେ ମୂଳ ବିନ୍ଦୁର ଡାହାଣ ଆଡ଼କୁ ନେବା, ମୂଳ ବିନ୍ଦୁର ଡାହାଣ କିଏ? ଇଏ। ତ ମୂଳ ବିନ୍ଦୁର ଦେଖ ଡାହାଣ ଆଡ଼କୁ ଲେଖା ହେଇଛି, ତା ମାନେ ସେ ଦୂରତାଟା କ'ଣ ହବ? ପଜିଟିଭରେ ହେବ। କ'ଣ ହେବ? ପଜିଟିଭରେ ହେବ। ଠିକ୍ ସେହିପରି ମୂଳ ବିନ୍ଦୁରୁ ଯଦି ଆମେ ବାମ ଆଡ଼କୁ ଯିବା, ହେଲା କି? ତା ମାନେ କ'ଣ, ଇଏ ମାଇନସ୍ ଏକ୍ସ ଆଡ଼କୁ ଯଦି ଆମେ ଆସିବା, ତେବେ ସିଏ କ'ଣ ହେବ ନା ଦୂରତାଟା କ'ଣ ହେବ ନା ନେଗେଟିଭ ହେବ। ଏତିକି ମନେ ରଖିବ। ବୁଝିହେଲା କି ନାହିଁ? ତାପରେ ତା ମାନେ ନେଗେଟିଭ ମାନେ କ'ଣ? ସେ ବିଦ୍ୟୁତାତ୍ମକ ହେବ। ଯଦି ବାମ ଆଡ଼କୁ ଆସିଲା ବିଦ୍ୟୁତାତ୍ମକ ହେବ, ଏବଂ ପୋଲ ଯଦି ଡାହାଣ ଆଡ଼କୁ ଆମେ ଯିବା ହେବ, ସିଏ ହେବ ଆମର ପଜିଟିଭ। ଠିକ୍ ସେହିପରି ଦେଖ, ଆମର ଏ ପ୍ରମୁଖ ଅକ୍ଷ କିଏ? ଇଏ ହେଉଛି ଆମର ପ୍ରମୁଖ ଅକ୍ଷ କି ନାହିଁ? ଏଇଟା ଇଏ ହେଉଛି ଆମର ପ୍ରମୁଖ ଅକ୍ଷ। ପ୍ରମୁଖ ଅକ୍ଷରୁ ଯଦି ବସ୍ତୁଟା ଆମର ୱାଇ ପ୍ଲସ୍ ୱାଇ ଅକ୍ଷ ଦିଗରେ, ପ୍ଲସ୍ ୱାଇ ଅକ୍ଷ, ଇଏ ହେଉଛି କ'ଣ? ପ୍ଲସ୍ ୱାଇ ଅକ୍ଷ କି ନାହିଁ? ଏଟା ହେଉଛି ଆମେ ସିଧା ଏମିତି ଟାଣିଦେବା। ତ ଇଏ ହେଉଛି ଆମର ପ୍ଲସ୍, ଉପରଟା କହିଲା କ'ଣ ୱାଇ, ଇଏ ରହିଲା କ'ଣ ଆମର ୱାଇ ଡେସ୍। ତାମାନେ ଇଏ ପ୍ଲସ୍ ୱାଇ ଅକ୍ଷ ଦିଗକୁ ଯଦି ଆମେ ଯିବା, ଗୋଟେ ବସ୍ତୁଟାକୁ ରଖିବା, ବସ୍ତୁର ଉଚ୍ଚତା ହେଲା କି, ସିଏ କ'ଣ ହେବ ନା ପଜିଟିଭ ହେବ। ଠିକ୍ ସେହିପରି ପ୍ରମୁଖ ଅକ୍ଷରୁ ଯଦି ଆମେ ତଳ ଆଡ଼କୁ ରଖିବା ଗୋଟେ, ମାନେ ବସ୍ତୁଟା ଯଦି ଉଚ୍ଚତା ତଳ ଆଡ଼କୁ ହେବ, ମନେକର ସପୋଜ ବସ୍ତୁ ଉଚ୍ଚତା ତଳ ଆଡ଼କୁ ହେଲା, ତାମାନେ ସିଏ କ'ଣ ହେବ ନା ନେଗେଟିଭ, ବିଦ୍ୟୁତାତ୍ମକ ହେବ। ବୁଝିହେଲା? ଏତିକି କଥା ମନେ ରଖିବ, ହେଲା କି? ଆଉ ଦେଖ, ଆଉ ତ ସର୍ଟ ରଖିଦେଉଛି ନା ଯେତେବେଳେ ବସ୍ତୁକୁ ଆମେ ସର୍ବଦା କ'ଣ ନା ଦର୍ପଣର ବାମ ପାର୍ଶ୍ୱରେ ରଖିବା। କି ପାଇଁ ରଖିବା ନା ତା କାରଣ ହେଲା ବସ୍ତୁରୁ ସବୁବେଳେ ଆଲୋକ ରଶ୍ମିଟା ବାମ ଦିଗରୁ ଡାହାଣ ଦିଗକୁ ଗତି କରିବ। ସେକେଣ୍ଡ ଆମେ କ'ଣ ପଢ଼ିଲେ ନା ପ୍ରମୁଖ ଅକ୍ଷ ସହିତ ସମାନ୍ତର ରହିଥିବା ଦୂରତା ଗୁଡ଼ିକୁ ଏଇ ପୋଲ ଠାରୁ ନିର୍ଣ୍ଣୟ କରିବା, ଅର୍ଥାତ୍ ପୋଲ ଠାରୁ ବସ୍ତୁର ଦୂରତା, ପୋଲ ଠାରୁ ପ୍ରତିବିମ୍ବର ଦୂରତା, ଠିକ ହେଲା କି? ଏଇଭଳି ଆମେ ନିର୍ଣ୍ଣୟ କରିବା। ବୁଝିହେଲା କି ନାହିଁ? ମାନେ ମପାଯିବ। ତାପରେ ଆମର ଥାର୍ଡ ପଏଣ୍ଟଟା କ'ଣ ଥିଲା ନା ଯେଉଁ ଦୂରତାକୁ ଆମେ ଯଦି ମାନେ ପୋଲ ମାନେ ଯେଉଁ ଦୂରତା ମୂଳ ବିନ୍ଦୁ ମାନେ କ'ଣ ପୋଲ ଠାରୁ ଯଦି ଆମେ ଡାହାଣକୁ ଯିବା ବା ଏକ୍ସ ଅକ୍ଷ ଆଡ଼କୁ ଯିବା, ପ୍ଲସ୍ ଏକ ଅକ୍ଷ ଆଡ଼କୁ ଯିବା ବା ସେ ଦିଗରେ ଯଦି ମାପବା, ସେଟା ଆମର ସେଟାକୁ ଡାହାଣ ଆଡ଼କୁ ଯିବା, ସେଟାକୁ ଆମର କ'ଣ ଦୂରତାଟା ପଜିଟିଭ ହେବ। ବୁଝିହେଲା କି ନାହିଁ? ତ ଠିକ୍ ସେହିପରି ଯେଉଁ ଦୂରତାକୁ ଆମେ କ'ଣ ନା ମୂଳ ବିନ୍ଦୁର ବାମ ଆଡ଼କୁ, ଅର୍ଥାତ୍ ପୋଲରୁ ଆମେ ବାମ ଆଡ଼କୁ ଯଦି ମାପବା ସେ ଦୂରତାଟାକୁ, ସେ ଦୂରତାଟା କ'ଣ ହେବ ନା ବିଦ୍ୟୁତାତ୍ମକ, ଅର୍ଥାତ୍ ନେଗେଟିଭ ହେଇଯିବ। ଆଉ ଗୋଟେ ଆମେ କ'ଣ ଜାଣିଲେ 4 ନମ୍ବର ପଏଣ୍ଟ ନା ପ୍ରମୁଖ ଅକ୍ଷ ଯଦି ଉପରକୁ ଯିବା, ମାନେ ଅର୍ଥାତ୍ ପ୍ଲସ୍ ୱାଇ ଅକ୍ଷ ଦିଗରେ ଆମେ ଗୋଟେ ବସ୍ତୁଟାକୁ ରଖିବା, ତେବେ ସିଏ ବସ୍ତୁର ଉଚ୍ଚତାଟା ପଜିଟିଭ ହେବ, ମାନେ ପ୍ଲସ୍ ଯୁକ୍ତାତ୍ମକ ହେବ, ପଜିଟିଭ ହେଲା କି? ଠିକ୍ ସେହିପରି ଯଦି ଆମେ ଗୋଟେ ବସ୍ତୁଟାକୁ ତଳ ଆଡ଼କୁ ହେବ ତାର ଉଚ୍ଚତାଟା, ଅର୍ଥାତ୍ ମାଇନସ୍ ୱାଇ ଡେସ୍ ହେଲା କି, ମାଇନସ୍ ୱାଇ ଡେସ୍ ଆଡ଼କୁ ହେବ, ତେବେ ସିଏ ତାର ବସ୍ତୁର ଉଚ୍ଚତାଟା କ'ଣ ହେବ? ନେଗେଟିଭ ହେବ। ବୁଝି ହେଲା କି ନାହିଁ? ଏତିକି କଥା ମନେ ରଖିବ। ତାପରେ ଦେଖ ଦର୍ପଣ ସୂତ୍ର ହେଲା କି, ଦର୍ପଣ ସୂତ୍ର ଏବଂ ପରିବର୍ଦ୍ଧନ, ଏଟା ଇମ୍ପୋର୍ଟାଣ୍ଟ ହେଲା କି। ଏଟାକୁ ଯଦି ବୁଝିନଥିବ ତୁମେ କିଛି କରିପାରିବ। ଦର୍ପଣ ସୂତ୍ରଟାକୁ ମନେ ରଖିବ ଏବଂ ପରିବର୍ଦ୍ଧନ କ'ଣ। ତ ଦେଖ, ଏଇ ଦର୍ପଣ ସୂତ୍ର ଏବଂ ପରିବର୍ଦ୍ଧନ କରିବା ଆଗରୁ ଆମେ ଫାଷ୍ଟ ଯିବା ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ ହେଲା କି। ତ ତାର ମାନେ ବସ୍ତୁର ଦୂରତାକୁ କ'ଣ ସଂକେତ ଦ୍ୱାରା ଲେଖାଯାଏ ବା ପ୍ରତିବିମ୍ବର ଦୂରତାକୁ କ'ଣ ପ୍ରତୀକ ଦ୍ୱାରା ସୂଚିତ କରାଯାଏ, ଏଇ ବିଷୟ ଟିକେ ଜାଣିଯିବା ହେଲା କି। ତ ଦେଖ, ଏଇ ତଳେ ମୁଁ ଲେଖିଦେଉଛି ହେଲା କି, ଏଇ ସାଇଡ୍ରେ। ତ ଦେଖ, ଫାଷ୍ଟ ମୁଁ ଲେଖୁଛି କ'ଣ ନା ଅବତଳ ଦର୍ପଣ, ଅବତଳ ଦର୍ପଣ।
ତ ଅବତଳ ଦର୍ପଣ ମାନେ ଦେଖ, ଏଇଠି ଗୋଟେ ମୁଁ ଅବତଳ ଦର୍ପଣ କରିଦେଲି, ହେଲା କି? ଦେଖ, ଏଇଟା ହେଉଛି ଅବତଳ ଦର୍ପଣ। ତ ଅବତଳ ଦର୍ପଣ ଇଏ ରହିଲା ଆମର କ'ଣ ନା ଇଏ ହେଉଛି ମୁଖ୍ୟ ଅକ୍ଷ, ଇଏ ରହିଲା ଆମର ପୋଲ ହେଉଛି କ'ଣ ଆମର ସିଏ ଦର୍ପଣର, ଏଇଟା MN ଦର୍ପଣର ସିଏ ହେଉଛି ଆମର ମଧ୍ୟବିନ୍ଦୁ ପୋଲ ଯୋଉଟା। ତ ଠିକ ସେହିପରି ଗୋଲକର ଯୋଉ ଗୋଲକ ଗୋଟେ ଆମେ ଗୋଲକ, ଏଟା କ'ଣ ଗୋଲକର ଗୋଟେ ଅଂଶ କି ନାଇଁ? ବର୍ତ୍ତୁଳାକାର ଦର୍ପଣ ବା ଅବତଳ ଦର୍ପଣ ଗୋଟେ ଗୋଲକର ଅଂଶ। ତାର ଗୋଲକ ଯଦି ଆମେ କରିଦେବା, ତ ଗୋଲକର ଯେ ଆମର ମଧ୍ୟ କେନ୍ଦ୍ରବିନ୍ଦୁଟା ହେଉଛି କ'ଣ ନା ଆମର ସେଣ୍ଟର ଅଫ କାର୍ଭେଚର, ଯୋଉଟା ଆମେ ବକ୍ରତା କେନ୍ଦ୍ର କହୁଛେ। ବୁଝିଗଲା କି ନାଇଁ? ଇଏ ରହିଲା ଆମର ଫୋକସ୍। ବୁଝିପାରୁଛ କି ନାଇଁ? ଠିକ ସେହିପରି ଏ ହେଉଛି ଅବତଳ ଦର୍ପଣ, ଏଟାକୁ ଆମେ ଉତ୍ତଳ ଦର୍ପଣ କହିବା, ଉତ୍ତଳ ଦର୍ପଣ। ବୁଝିଗଲା? ତ ଉତ୍ତଳ ଦର୍ପଣ ଦେଖ, ଏଠି ମୁଁ ସାଇଡ୍ ଚିତ୍ରଟା କରିଦେଉଛି, ଇଏ ହେଉଛି ଉତ୍ତଳ ଦର୍ପଣ। ତ ଇଏ ରହିଲା ଆମର ପ୍ରମୁଖ ଅକ୍ଷ, ହେଲା କି? ତ ଏଠି MN ହେଉଛି ଦର୍ପଣ, ବୁଝିପାରୁଛ କି ନାହିଁ? ତ ଏଠି ଆମର ଇଏ ରହିଲା କ'ଣ, ଏଟା ଇଏ ରହିଲା ଆମର ଏକ୍ସ ଡେକ୍ସ, ଇଏ ରହିଲା ଆମର ଏକ୍ସ। ଠିକ ସେହିପରି ଏଠି ଆମେ କରିଦେବା, ଇଏ ରହିଲା ଏକ୍ସ, ଇଏ ରହିଲା ଏକ୍ସ ଡେକ୍ସ। ବୁଝିପାରୁଛ କି ନାହିଁ? ତାପରେ ଦେଖ, ଇଏ ରହିଲା ଆମର ପୋଲ, ହେଲା କି? ତ ଏଇଠି ଇଏ ରହିଲା ପୋଲ। ତ ଏଇ ଯେ ଗୋଲକର ଯଦି ଆମେ ଗୋଲକର ଗୋଟେ ଅଂଶ କି ନାହିଁ ଉତ୍ତଳ ଦର୍ପଣ, ତ ଗୋଲକ ଯଦି ଆମେ କରିଦେବା, ହେଲା, ଗୋଲକର ଯୋଉ କେନ୍ଦ୍ରବିନ୍ଦୁଟା ହେବ ସିଏ ହେବ ସେଣ୍ଟର ଅଫ ବକ୍ରତା କେନ୍ଦ୍ର ବା ସେଣ୍ଟର ଅଫ କାର୍ଭେଚର। ମଝି ରହିଲା ଆମର କ'ଣ ଫୋକସ୍। ବୁଝିହେଲା କି ନାହିଁ? ତ ଏଇ ଥିଲା ଉତ୍ତଳ ଦର୍ପଣ। ତ ଦେଖ, ଆମେ ଯେତେବେଳେ ବସ୍ତୁଟା ରଖିଦେବା, ଧର ଏଇଠି ଆମେ ଅବତଳ ଦର୍ପଣ କହୁଛି, ହେଲା। ଦେଖ, ଅବତଳ ଦର୍ପଣ ମୁଁ ଧର ଗୋଟେ ବସ୍ତୁ ରଖିଦେଲି, ହେଲା କି? ବସ୍ତୁଟା ତା ମାନେ ବସ୍ତୁରୁ ଯେତେବେଳେ ଆମେ ଏ ବି ହେଉଛି କ'ଣ ବସ୍ତୁ, ହେଲା କି? ତ ଏ ବସ୍ତୁଟାକୁ, ବସ୍ତୁର ଦୂରତାକୁ ଆମେ କ'ଣ କ୍ୟାପିଟାଲ you ଅକ୍ଷର ଦ୍ୱାରା ସୂଚିତ କରିଥାଉ। ଯେତେବେଳେ ବସ୍ତୁଟାକୁ ଆମେ ଏଠି ଆପତିତ କରିବା, ସେ କ'ଣ ହେବ? ସେ ଦର୍ପଣ ପୃଷ୍ଠରେ ପୁଣି ସେ ବାଜିକି କ'ଣ ହେବ? ପ୍ରତିଫଳିତ ହେବ। ଯେହେତୁ ଆମେ ସମାନ୍ତର କଲେ ସେ ମୁଖ୍ୟ ଫୋକସ୍ ଦେଇକି ଯିବ କି ନାହିଁ? ତ ଏଗୁଡ଼ାକ ଆମେ ଜାଣିଛେ। ତ ଦେଖ, ଆମେ ଏଇଠି ଜାଣିବା ଦରକାର ଯେ ବସ୍ତୁର ଦୂରତା, ହେଲା କି? ବସ୍ତୁଟା କି ଏଇଠି ବସ୍ତୁଟା ହେଉଛି, ଇଏ ବି ହେଉଛି ବସ୍ତୁ, ହେଲା କି? ତେଣୁ ବସ୍ତୁର ଦୂରତାଟାକୁ ଆମେ କ'ଣ ନା ବସ୍ତୁର ଦୂରତାଟାକୁ ଆମେ କ୍ୟାପିଟାଲ you ଅକ୍ଷର ଦ୍ୱାରା ସୂଚିତ କରିଥାଉ। ବୁଝିହେଲା କି ନାହିଁ? ଠିକ ସେହିପରି ଏଠି ଆମେ ଲେଖିବା କ'ଣ ନା ପ୍ରତିବିମ୍ବର ଦୂରତା। ଫାଷ୍ଟ ଦେଖ, ଲେଖିବି ସବୁ ଗୁଡ଼ାକ, ତାପରେ ବୁଝଉଛି, ହେଲା କି? ତ ଦେଖ, ଅବତଳ ଦର୍ପଣର ହେଲା, ଏଟା ହେଉଛି ଆମର ଉତ୍ତଳ ଦର୍ପଣ। ତ ଦେଖ, ବସ୍ତୁର ଦୂରତାକୁ ମୁଁ କ'ଣ ଲେଖିଲି ନା ୟୁ, ହେଲା କି? ଏଠି ବସ୍ତୁର ଦୂରତାକୁ ଆମେ ୟୁ ଅକ୍ଷର ଦ୍ୱାରା ସୂଚିତ କରିଥାଉ। ପ୍ରତିବିମ୍ବର ଉଚ୍ଚତା ହେଉଛି କ'ଣ ଭି, ଫୋକସ୍ ଦୂରତା ହେଉଛି ଆମର ଏଫ୍, ସ୍ମଲ୍ ଏଫ୍, ହେଲା କି? ଫୋକସ୍ ଦୂରତା ମାନେ କ'ଣ? ଏଇଠି ଆମର ପୋଲ ଏବଂ ଏଫ୍ ମଧ୍ୟରେ ଯେଉଁ ଦୂରତାଟା ହେଉଛି ସେଟା ହେଉଛି ଫୋକସ୍, ହେଲା କି? ପୋଲ ଏବଂ ଫୋକସ୍ ମଧ୍ୟରେ ଯେଉଁ ଦୂରତାଟା ସେଟା ହେଉଛି ଆମର ଫୋକସ୍ ଦୂରତା। ଠିକ ସେହିପରି ଆମର ବସ୍ତୁର ଦୂରତା, ଯେଉଁଠି ବସ୍ତୁଟା ଥିବ, ପୋଲରୁ ଯେଉଁ ଦୂରତାଟା, ବସ୍ତୁଟା ପୋଲରୁ ବସ୍ତୁଟା ଦୂରତାଟାକୁ ଆମେ କହୁଛେ ବସ୍ତୁର ଦୂରତା। ପ୍ରତିବିମ୍ବର ଦୂରତା, ତ ପୋଲ ଠାରୁ ପ୍ରତିବିମ୍ବର ଦୂରତାଟାକୁ ଆମେ କହୁଛେ, ସପୋଜ ଏଇଠି ସି ଆଉ ଏଫ୍ ମଧ୍ୟ ଗୋଟେ ପ୍ରତିବିମ୍ବଟା ସୃଷ୍ଟି ହେଇଛି, ତ ଏଇଠୁ ଏଇଠୁ ଦୂରତାଟାକୁ ଆମେ କହୁଛେ କ'ଣ ନା ପ୍ରତିବିମ୍ବର ଦୂରତା। ଠିକ ସେହିପରି ପୋଲ ଠାରୁ ବସ୍ତୁ, ବସ୍ତୁଟା ହେଉଛି ଏଇଠି ଅଛି, ତ ପୋଲ ଠାରୁ ବସ୍ତୁର ଦୂରତାଟାକୁ ଆମେ କହୁଛେ ବସ୍ତୁର ଦୂରତା। ପ୍ରତିବିମ୍ବର ଦୂରତା, ପୋଲ ଠାରୁ ପ୍ରତିବିମ୍ବର ଦୂରତାଟାକୁ ଆମେ କହୁଛେ ପ୍ରତିବିମ୍ବର ଦୂରତା। ପ୍ରତିବିମ୍ବ ଦୂରତାକୁ ଆମେ କ'ଣ ଭି ଅକ୍ଷ ଦ୍ୱାରା ସୂଚିତ କରୁଛେ, ବସ୍ତୁର ଦୂରତାକୁ ଆମେ ୟୁ ଅକ୍ଷ ଦ୍ୱାରା ସୂଚିତ କରୁଛେ। ଫୋକସ୍ ଦୂରତା ହେଉଛି ସ୍ମଲ୍ ଏଫ୍, ବସ୍ତୁର ଉଚ୍ଚତା ହେଉଛି ସ୍ମଲ୍ ଏଫ୍। ବସ୍ତୁର ଉଚ୍ଚତା ଧର ଇଏ ହେଉଛି ବସ୍ତୁର ଉଚ୍ଚତା, ତ ଏଟାକୁ ଆମେ ଏଚ୍। ପ୍ରତିବିମ୍ବର ଉଚ୍ଚତା, ପ୍ରତିବିମ୍ବର ଉଚ୍ଚତା, ଏଟା ପ୍ରତିବିମ୍ବ ତାର ଉଚ୍ଚତା କେତେ, ସେଟାକୁ ଆମେ ଏଚ୍ ଡେସ୍ ଭାବରେ ମାନେ ସୂଚିତ କରୁଛେ। ବୁଝିହେଲା କି ନାହିଁ? ଠିକ ସେହିପରି ଉତ୍ତଳ ଦର୍ପଣରେ ବି ସେମ୍। ତ ଦେଖ, ଏବେ ଆମେ ଯିବା କୋଉ ଦର୍ପଣରେ ମାନେ ତାର ପଜିଟିଭ ହେବ ନା ନେଗେଟିଭ ହେବ ତା ସାଇନ୍ଟା, ଏଟା ବି ଜାଣିବା ଦରକାର। ତ ଦେଖ, ଆମେ ଯେତେବେଳେ ମାନେ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି, ହେଲା କି, ମାନେ ସେକେଣ୍ଡ ପାର୍ଟ 2ରେ ମୁଁ କହିଥିଲି, ହେଲା କି, ନା ତ ଅବତଳ ଦର୍ପଣର ଆମର ବସ୍ତୁଟା କେତେ ତିନି ମାନେ ବସ୍ତୁଟା 6ଟି ଅବସ୍ଥାନରେ ସେ ରହୁଥିଲା। ତ ଫାଷ୍ଟ ଅବସ୍ଥାରେ ଅନନ୍ତ ଦୂରତା ରହୁଥିଲା, ତାପରେ ସି ଠାରୁ ଦୂରତାଟା ରହୁଥିଲା, ତାପରେ ସି ଠାରେ ରହୁଥିଲା, ତାପରେ ସି ଆଉ ଏଫ୍ ମଧ୍ୟରେ ରହୁଥିଲା, ଆଉ ଏଫ୍ ଠାରେ ରହୁଥିଲା ଏବଂ ପି ଆଉ ଏଫ୍ ମଧ୍ୟରେ ସେ ବସ୍ତୁଟି ରହୁଥିଲା। ତ ଦେଖ, ଆମର ଏ ଦର୍ପଣର ଏପଟେ ହେଉଛି, ମୁଁ କ'ଣ କହିଥିଲି, ଯଦି ଦର୍ପଣର ବାମକୁ ଯଦି ହେବ ହେଲେ ସେ ବସ୍ତୁର ଦୂର ଯଦି ବାମ ଆଡ଼କୁ ରହିବ ହେଲେ ସେଟା କ'ଣ ରହିବ ନା ତାର ଦୂରତାଟା ହେଉଛି, ମୁଁ କ'ଣ କହିଥିଲି, ନେଗେଟିଭ ହେବ କି ନାହିଁ? ନେଗେଟିଭ ହେବ। ଦର୍ପଣର ଯଦି ସେ ବାମ ସରି ପୋଲରୁ ଯଦି ସେ ଗୋଟେ ଦର୍ପଣ, ବର୍ତ୍ତୁଳାକାର ଦର୍ପଣର ଯଦି ପୋଲ ଠାରୁ ବା ଆମର ଏଠି କୁହାଯିବ କ'ଣ ମୁଖ୍ୟ ବିନ୍ଦୁ ଯୋଉ ଆମେ କହୁଛେ, ହେଲା କି, ତ ସେ ମାନେ ମୂଳ ବିନ୍ଦୁ ଯୋଉଟା କହୁଛେ, ହେଲା କି, ପୋଲଟା ହେଉଛି କ'ଣ ମୂଳ ବିନ୍ଦୁ। ତ ଦେଖ, ଗୋଟେ ବର୍ତ୍ତୁଳାକାର ଦର୍ପଣର ଯଦି ମୂଳ ବିନ୍ଦୁ ଠାରୁ, ହେଲା କି, ବସ୍ତୁର ଦୂରତା ଯଦି ବାମ ଆଡ଼କୁ ରହିବ, ଏ ହେଉଛି ବାମ, ହେଲା କି, ବାମ ଆଡ଼କୁ ରହିବ, ତେବେ ବସ୍ତୁର ଦୂରତାଟା କ'ଣ ହେବ ନା ନେଗେଟିଭ ହେବ, ହେଲା କି, ବିପରୀତାତ୍ମକ ହେବ। ବୁଝିପାରୁଛ କି? ଏଟା ମନେ ରଖିବ। ବସ୍ତୁ ଦୂରତା ଯଦି ପୋଲ ବା ପୋଲଟାକୁ ଆମେ କ'ଣ ମୂଳ ବିନ୍ଦୁ ଭାବେ ନେଉଛେ, ତ ପୋଲରୁ ଯଦି ଆମେ ବାମ ଆଡ଼କୁ ରହିବ ହେଲେ ସିଏ ରହିବ କ'ଣ ନା ନେଗେଟିଭ। ବୁଝି ହେଲା କି ନାହିଁ? ଠିକ ସେହିପରି ଦେଖ, ବାମ ପାର୍ଶ୍ୱରେ ଯଦି ବସ୍ତୁ ରହିବ ତେବେ ବସ୍ତୁର ଦୂରତାଟା କ'ଣ ହେବ ନା ନେଗେଟିଭ ହେବ। ଠିକ ସେହିପରି ଦେଖ, ପ୍ରତିବିମ୍ବର ଦୂରତା ଦେଖ, ପ୍ରତିବିମ୍ବର ଦୂରତା ମାନେ କ'ଣ? ଯେତେବେଳେ ଆମେ ଅବତଳ ଦର୍ପଣରେ ପଢ଼ିଥିଲେ, ଯେତେବେଳେ ଅବତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ ପଢ଼ିଥିଲେ ପାର୍ଟ 2 ଭିଡ଼ିଓଟାରେ, ତ ଆମର କ'ଣ ଥିଲା ନା ଏକ ମାନେ ଛଅଟା ତାର ଅବସ୍ଥାନ ରହୁଥିଲା। ତ ପ୍ରଥମରୁ 5 ନମ୍ବର ଅବସ୍ଥାନରେ କ'ଣ ହଉଥିଲା ନା ସିଏ ଦର୍ପଣ ମାନେ ସିଏ ଆମର ବାସ୍ତବ ମଙ୍ଗଳଟା ହଉଥିଲା କି ନାହିଁ ତାର ମାନେ ପ୍ରତିବିମ୍ବର ପ୍ରକୃତି ଗୁଡ଼ାକ। ଆଉ କ'ଣ ହଉଥିଲା ନା 6 ନମ୍ବରଟା ମାନେ କ'ଣ, ପି ଆଉ ଏଫ୍ ମଧ୍ୟରେ ସେ ପ୍ରତିବିମ୍ବର ପ୍ରକୃତିଟା କ'ଣ ଥିଲା ନା ଆଭାସୀ ଏବଂ ସଳଖ ହଉଥିଲା। ଅର୍ଥାତ୍ ସିଏ କ'ଣ ନା ସେ ଦର୍ପଣର ପଛ ଭାଗରେ ସେ ପ୍ରତିବିମ୍ବଟା ସୃଷ୍ଟି ହେଉଥିବାରୁ ସେ ପ୍ରତିବିମ୍ବର ଦୂର ସେ ସମୟରେ କ'ଣ ସେ ପଛ ଭାଗରେ ସୃଷ୍ଟି ହେଉଛି ମାନେ ସେ ପଜିଟିଭ। ମୁଁ କ'ଣ କହିଥିଲି? ଡାହାଣ ପାର୍ଶ୍ୱ ଆଡ଼କୁ ଗଲେ ସେ ପଜିଟିଭ କି ନାହିଁ? ଇଏ ହେଉଛି ଡାହାଣ, ହେଲା କି? ତ ଦେଖ, ବାମ ପାର୍ଶ୍ୱରେ ଆମର ରହୁଥିଲା କ'ଣ? ପ୍ରତିବିମ୍ବର ଦୂରତା ଗୁଡ଼ାକ ଯଦି ବାମ ପାର୍ଶ୍ୱରେ ରହୁଥିଲା ଅବତଳ ଦର୍ପଣ କେତେଟା ରହୁଥିଲା ଅବତଳ ଦର୍ପଣ ବାମ ପାର୍ଶ୍ୱରେ ନା 5ଟା କ୍ଷେତ୍ରରେ, ମାନେ 1ରୁ 5 କ୍ଷେତ୍ରରେ, ବୁଝିହେଲା କି ନାହିଁ? ମାନେ 1ରୁ 5 ମାନେ କ'ଣ ଅନନ୍ତ ଦୂରତାରେ ରହୁଥିଲା, ସି ଠାରୁ ଦୂର ରହୁଥିଲା, ତାପରେ ସି ଠାରୁ ରହୁଥିଲା, ତାପରେ ସି ଆଉ ଏଫ୍ ମଧ୍ୟ ରହୁଥିଲା, ଆଉ ଏଫ୍ ଠାରୁ ରହୁଥିଲା। ହେଲେ ସେଗୁଡ଼ାକ କ'ଣ ନା ଦର୍ପଣ ପଟେ ସେ ପ୍ରତିବିମ୍ବ ଗୁଡ଼ାକ ଗଠିତ ହେଉଥିଲା, ଅର୍ଥାତ୍ ବାମ ପଟେ ହିଁ ସେ ପ୍ରତିବିମ୍ବ ଗଠିତ ହେଉଥିଲା। ତେଣୁ ସେ 5ଟି କ୍ଷେତ୍ରରେ କ'ଣ ହେବ ନା ପ୍ରତିବିମ୍ବର ଦୂରତାଟା ହେବ ନେଗେଟିଭ ହେବ, ବୁଝିହେଲା କି ନାହିଁ? ଏବଂ ଡାହାଣ ପାର୍ଶ୍ୱରେ ଅର୍ଥାତ୍ ପି ଆଉ ଏଫ୍ ମଧ୍ୟରେ ଅବତଳ ଦର୍ପଣ ଗୋଟେ ପ୍ରତିବିମ୍ବଟା ଗଠନ ହେଉଥିଲା, ମାନେ ସେଟା କ'ଣ ହେଉଥିଲା ନା ଆଭାସୀ ଆଉ ସଳଖ ହେଉଥିଲା, ମାନେ ଏଇ ଡାହାଣ ପାର୍ଶ୍ୱରେ ତାର ପ୍ରତିବିମ୍ବଟା ସୃଷ୍ଟି ହେଉଥିବାରୁ ସେଟା କ'ଣ ହେବ ନା ପଜିଟିଭ ହେବ। ତେଣୁ ପ୍ରତିବିମ୍ବର ଦୂରତାଟା କ'ଣ ହେବ ନା ନେଗେଟିଭ ହେବ ଆଉ ପଜିଟିଭ ହେବ। ନେଗେଟିଭ କ'ଣ ନା 1ରୁ 5 ଭିତରେ, ଫାଷ୍ଟ 1ରୁ 5 ଭିତରେ ଗୁଡ଼ାକ ହେବ କ'ଣ ନା ନେଗେଟିଭ। ଆଉ ସେ ପଜିଟିଭଟା କୋଉଠି ହେବ ନା 6 ନମ୍ବର ଯୋଉଟା ଥିଲା ଆମର କ'ଣ ନା ପି ଆଉ ଏଫ୍ ମଧ୍ୟରେ, ପି ଓ ଏଫ୍ ମଧ୍ୟରେ ଯଦି ମାନେ ବସ୍ତୁଟାକୁ ଆମେ ରଖୁଥିଲେ ତେବେ ସେ ପ୍ରତିବିମ୍ବଟା ଡାହାଣ ପାର୍ଶ୍ୱରେ ଗଠିତ ହେଉଥିଲା। ଅର୍ଥାତ୍ ସେ କେସରେ ପ୍ରତିବିମ୍ବର ଦୂରତାଟା ଯେହେତୁ ଡାହାଣ ଆଡ଼କୁ ଗଲା, ତେଣୁ ସେ ପଜିଟିଭ ହେଲା, ବୁଝିହେଲା କି ନାହିଁ? ତ ଦେଖ, ଅବତଳ ଦର୍ପଣର ଫୋକସ୍ ଦୂରତା ହେଲା କି ଏଫ୍ଟା କ'ଣ ହେବ ନା ଦେଖ, ସବୁବେଳେ ଦେଖ ଫୋକସ୍ ଦୂରତାଟି କ'ଣ ହେବ ନା ସେତେବେଳେ ଦେଖ ବହୁ ଆମର ବାମ ଆଡ଼କୁ ସେଗୁଡ଼ାକ ଗଠିତ ହେଉଥିଲା। କିଏ ନା ଆମର ଅବତଳ ଦର୍ପଣରେ, ବୁଝିହେଲା କି ନାହିଁ? ମାନେ ବସ୍ତୁଟିର ମାନେ ବସ୍ତୁଟି କ'ଣ ଫୋକସ୍ ତାର ମାନେ ଫୋକସ୍ ଦୂରତା, ଅର୍ଥାତ୍ ଦେଖ ଆମର ବାମ ପାର୍ଶ୍ୱ ରହୁଛି ଗୁଡ଼ାକ ନା ଅବତଳ ଦର୍ପଣରେ ବା ଫୋକସ୍ ଦୂରତା କହିଲେ କୋଉଟା? ପି ଆଉ ଏଫ୍ ମଧ୍ୟରେ ଯୋଉ ଦୂରତାଟା ସେଟା ହେଉଛି ଫୋକସ୍ ଦୂରତା, ଅର୍ଥାତ୍ ବାମ ଆଡ଼କୁ ଅଛି କି ନାହିଁ? ବାମ ଆଡ଼କୁ ଅଛି, ବୁଝିହେଲା କି ନାହିଁ? ତା ମାନେ ଏଇଟା ନେଗେଟିଭ ହେଇଯିବ, ବୁଝିହେଲା କି ନାହିଁ? ସବୁଗୁଡ଼ାକ କ'ଣ ହେବ? ନେଗେଟିଭ ହେଇଯିବ ଫୋକସ୍ ଦୂରତା। ତାପରେ ଦେଖ ବସ୍ତୁର ଉଚ୍ଚତା। ଦେଖ ଏଠି ବସ୍ତୁର ଉଚ୍ଚତା କ'ଣ ଟିକେ ଦେଖ, ସବୁଗୁଡ଼ାକ କ'ଣ ଅଛି ଏଠି ଆମର ସବୁଗୁଡ଼ାକ ଦେଖ ଏଠି ଆମର କ'ଣ ଅଛି ନା ଅବତଳ ଦର୍ପଣରେ ଦେଖ, ଅବତଳ ଦର୍ପଣ ଯେତେବେଳେ ଆମେ କରୁଥିଲେ ପ୍ରତିବିମ୍ବର ବସ୍ତୁଟାକୁ ରଖୁଥିଲେ, ତାର ପ୍ରତିବିମ୍ବ ଗୁଡ଼ାକ କ'ଣ 1ରୁ 5 ନମ୍ବର ଯାଏ କ'ଣ ଆମର ଅବତଳ ଦର୍ପଣ ବାମ ପାର୍ଶ୍ୱରେ ସେ ତାର ବସ୍ତୁଟାର ବସ୍ତୁ ଗୁଡ଼ାକ ରହୁଥିଲା କି ନାହିଁ? ବସ୍ତୁର ଉଚ୍ଚତାଟା କ'ଣ ହେବ ତେବେ? ବସ୍ତୁର ଉଚ୍ଚତାଟା ଏଗୁଡ଼ାକ ସବୁ ଦେଖ ଆମର କ'ଣ ପଜିଟିଭ ହେବ। କି ପାଇଁ ନା ଦେଖ ଏଇଠି ଆମର ସବୁ ଗୁଡ଼ାକ ଦେଖ ଅବତଳ ଦର୍ପଣରେ ଆମେ ବସ୍ତୁ ଗୁଡ଼ାକ ବାମ ପାର୍ଶ୍ୱରେ ହିଁ ରଖୁଛେ। କୋଉଠି ରଖୁଛେ? ଗୋଟେ ଅନନ୍ତ ଦୂରତାରେ ରଖୁଛେ, ସେଇ ବାମ ପାର୍ଶ୍ୱରେ କି ନାହିଁ ଆମର ପୋଲ ଠାରୁ, ବୁଝିହେଲା କି ନାହିଁ? ବା ଆମର ଏଠି ପୋଲ ହେଉଛି କ'ଣ? ଏଠି ପୋଲ ହେଉଛି ଆମର ମୂଳ ବିନ୍ଦୁ। ତାମାନେ ମୂଳ ଦର୍ପଣର ମୂଳ ବିନ୍ଦୁ ଠାରୁ ସବୁ ଗୁଡ଼ାକର ବସ୍ତୁର ଦୂରତା ବାମ ପାର୍ଶ୍ୱରେ ରହୁଛି, ଅର୍ଥାତ୍ ଅନନ୍ତ ଦୂରତାରେ ରହୁଛି, ସେଇଠାରୁ ଦୂରରେ ରହୁଛି, ସେଇଠାରେ ରହୁଛି, ସି ଆଉ ଏଫ୍ ମଧ୍ୟରେ ରହୁଛି, ଏଫ୍ ଠାରୁ ରହୁଛି ଏବଂ ପି ଆଉ ଏଫ୍ ମଧ୍ୟରେ ରହୁଛି, ସବୁ ଗୁଡ଼ାକ ବାମ ପାର୍ଶ୍ୱରେ ରହୁଛି। ତେଣୁ ଏଠି ବସ୍ତୁର ଦୂରତାଟା କ'ଣ ହେବ ନା ସବୁ ଗୁଡ଼ାକ ପଜିଟିଭ ହେବ, ବୁଝିହେଲା କି ନାହିଁ? ତ ଏଗୁଡ଼ାକ ମନେ ରଖବ, ମାନେ ଯୁକ୍ତାତ୍ମକ, ବସ୍ତୁର ଉଚ୍ଚତାଟା କ'ଣ ହେବ? ଯୁକ୍ତାତ୍ମକ ହେବ। ଠିକ୍ ସେହିପରି ପ୍ରତିବିମ୍ବର ଉଚ୍ଚତା ଦେଖ, ଆମର ଅବତଳ ଦର୍ପଣରେ ସବୁ ଅବତଳ ଦର୍ପଣରେ ଯେ ସବୁ ପ୍ରତିବିମ୍ବ ମାନେ ବସ୍ତୁ ଗୁଡ଼ାକ ସବୁ କ'ଣ ଆମେ ବାମ ପାର୍ଶ୍ୱରେ ରଖୁଥିଲେ। ତ ପ୍ରତିବିମ୍ବ ଗୁଡ଼ାକ ଦେଖ 1ରୁ 5 ନମ୍ବର ଯାଏଁ ଆମର କ'ଣ ଏଇ ଅବତଳ ଦର୍ପଣ ବାମ ପାର୍ଶ୍ୱରେ ହିଁ ଗଠିତ ହେଉଛି। କିନ୍ତୁ ଆମର ଯେତେବେଳେ ପି ଆଉ ଏଫ୍ ମଧ୍ୟରେ ଗୋଟେ ଅବତଳ ଦର୍ପଣରେ ଆମେ ବସ୍ତୁଟା ରଖୁଛେ, ସେତେବେଳେ ସେ କ'ଣ ନା ତାର ପ୍ରତିବିମ୍ବର ସୃଷ୍ଟି ହେଉଛି କ'ଣ ନା ଡାହାଣ ପାର୍ଶ୍ୱରେ, ଅର୍ଥାତ୍ ଆଭାସୀ ଆଉ ସଳଖ ହେଉଛି। ତ ଆଭାସୀ ଆଉ ସଳଖ ହେଉଛି ମାନେ ସେଟା କ'ଣ ଦର୍ପଣ ପଛପଟେ ସେ ଗଠିତ ହେଉଛି, ଅର୍ଥାତ୍ ଡାହାଣ ପାର୍ଶ୍ୱରେ ଗଠିତ ହେଉଛି। ତେଣୁ ଏଠି ପ୍ରତିବିମ୍ବର ଉଚ୍ଚତା ଏଚ୍ ଡ୍ୟାସ୍ଟା କ'ଣ ହେବ ନା 1ରୁ ମାନେ କ'ଣ ହେବ ମାନେ 1ରୁ 5 ଯାଏଁ, 1ରୁ 5 ଯାଏଁ କ'ଣ ହେବ ନା ସିଏ ନେଗେଟିଭ ହେବ, ସିଏ ନେଗେଟିଭ ହେବ, ବୁଝିହେଲା କି ନାହିଁ? 1ରୁ 5 ଯାଏଁ ସତ ମାନେ କ'ଣ ଅନନ୍ତ ଦୂରତା, ସେଇଠାରୁ ଦୂରରେ ରହିଲେ ଏବଂ ସେଇଠାରେ ରହିଲେ, ସି ଆଉ ଏଫ୍ ମଧ୍ୟ ରହିଲେ, ଏଫ୍ ଠାରେ ରହିଲେ, ଏଗୁଡ଼ାକ ସବୁ ନେଗେଟିଭ ହେବ। କେବଳ ପି ଆଉ ଏଫ୍ ମଧ୍ୟରେ ମାନେ କ'ଣ 6 ନମ୍ବର ଯୋଉଟା ଅଛି, 6 ନମ୍ବର କଣ୍ଡିସନ ଯୋଉଟା ଅଛି, 6 ନମ୍ବରରେ ଯିଏ ଅଛି, ହେଲା କି 6 ନମ୍ବରରେ ଯିଏ ଅଛି ସେଟା କ'ଣ ହେବ ନା ପଜିଟିଭ ହେବ, ବୁଝିହେଲା କି ନାହିଁ? ସିଏ ହେବ କ'ଣ ପଜିଟିଭ ହେବ ପ୍ରତିବିମ୍ବର ଉଚ୍ଚତା। ଏବେ ଯିବା ଆମେ କ'ଣ ନା ଉତ୍ତଳ ଦର୍ପଣର ବସ୍ତୁର ଦୂରତା। ଦେଖ ଯେତେବେଳେ ଉତ୍ତଳ ଦର୍ପଣରେ ଆମେ ଦେଖୁଛେ ତ ଆମେ ବସ୍ତୁ ଗୁଡ଼ାକ ସବୁ ଆମେ କ'ଣ ଗୋଟେ ଅନନ୍ତ ଦୂରତାରେ ରଖୁଛେ, ଆଉ ଗୋଟେ ଆମର କ'ଣ ରହୁ ସବୁ ଆଉ ଗୋଟେ ଆମର ରହୁଥିଲା ଅନନ୍ତ ବିନ୍ଦୁ ଏବଂ ପୋଲ ମଧ୍ୟରେ ରହୁଥିଲା, ବୁଝିହେଲା କି ନାହିଁ? ତ ଦେଖ ଅନନ୍ତ ଦୂରତାରେ ରହୁଛି, ଆଉ କ'ଣ ରହୁଛି? ତାମାନେ ଏଠି କ'ଣ ସବୁ ଗୁଡ଼ାକ କ'ଣ ହବ? ଏଠି ନେଗେଟିଭ ହେବ। କି ପାଇଁ ନା ଦୁଇଟି ଉତ୍ତଳ ଦର୍ପଣର ବସ୍ତୁର ଅବସ୍ଥାନ ଦୁଇଟା ଥିଲା, ଗୋଟେ ଆମର ଅନନ୍ତ ଦୂରତାରେ ଥିଲା, ଗୋଟେ ଅନନ୍ତ ବିନ୍ଦୁ ଏବଂ ପୋଲ ମଧ୍ୟରେ ଥିଲା। ବୁଝିହେଲା କି ନାହିଁ? ମାନେ ଏପଟେ ରହୁଥିଲା ଏବଂ ଏଇ ମଧ୍ୟରେ ରହୁଥିଲା, ଅନନ୍ତ ଦୂରତାରେ ରହୁଥିଲା ଏବଂ ଅନନ୍ତ ବିନ୍ଦୁ ଏବଂ ପୋଲ ମଧ୍ୟରେ ରହୁଥିଲା। ତାମାନେ ଏପଟେ ବାମ ପଟେ ମୁଁ କ'ଣ କହିଥିଲି? ନେଗେଟିଭ କି ନାହିଁ ବାମ ଆଡ଼କୁ? ବୁଝିହେଲା କି ନାହିଁ? ଇଏ ରହିଲା ଡାହାଣ ଆଡ଼କୁ, ଡାହାଣ ଆଡ଼କୁ ମାନେ କ'ଣ ହବ? ଏଠି ପଜିଟିଭ। ବୁଝିହେଲା କି ନାହିଁ? ତାମାନେ ବସ୍ତୁର ଦୂରତା ଗୁଡ଼ାକ ସବୁ ଯେହେତୁ ବାମ ଆଡ଼େ ରହୁଛି, ତାମାନେ ଏଠି ହେବ କ'ଣ ନା ନେଗେଟିଭ। ବୁଝିହେଲା କି? ଏଠି ପୋଲ ହେଉଛି କ'ଣ? ମୂଳ ବିନ୍ଦୁ। ତେଣୁ ପୋଲରୁ ଏପଟେ ମାନେ କ'ଣ ହବ? ନେଗେଟିଭ। ବୁଝିହେଲା କି ନାହିଁ? ପ୍ରତିବିମ୍ବର ଦୂରତା, ପ୍ରତିବିମ୍ବର ଦୂରତା ଏଠି କ'ଣ ହବ? ଭିଟା। ତ ଦେଖ, ଏଟା ପ୍ରତିବିମ୍ବ ଗୁଡ଼ାକ ଦେଖ ସବୁ ଗଠିତ ହବ କୋଉଠି? ଆମର ଉତ୍ତଳ ଦର୍ପଣ ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଉତ୍ତଳ ଦର୍ପଣ ଯେତେବେଳେ ମୁଁ କହୁଥିଲି, ତ ପ୍ରତିବିମ୍ବ ଗୁଡ଼ାକ ସବୁ ଗଠିତ ହବ କ'ଣ ନା ଏ ଦର୍ପଣର ପଛପଟେ। ବୁଝିହେଲା କି ନାହିଁ? ମାନେ ଡାହାଣ ପାର୍ଶ୍ୱରେ ଗଠିତ ହବ। ତା ମାନେ ଡାହାଣ ପାର୍ଶ୍ୱରେ ଗଠିତ ହବ ମାନେ ସେଗୁଡ଼ାକ ସବୁ କ'ଣ ହବ? ପଜିଟିଭ ହେବ। ବୁଝିହେଲା କି ନାହିଁ? ମାନେ କ'ଣ ହବ? ସେ ଦର୍ପଣ ପଛପଟେ ହେଲା କି, ମାନେ ଫୋକସ୍ ବିନ୍ଦୁରେ ଗଠିତ। ଅନନ୍ତ ଦୂରତା ଯେତେବେଳେ ଆମେ ଗୋଟେ ଉତ୍ତଳ ଦର୍ପଣ ରଖୁଛେ ବସ୍ତୁଟାକୁ, ସେ ଦର୍ପଣର ପଛପଟେ ଅର୍ଥାତ୍ ଫୋକସ୍ ବିନ୍ଦୁ ଠାରେ ଗଠିତ ହେଉଥିଲା ଗୋଟେରେ। ଆଉ ଗୋଟେ ଯେତେବେଳେ ଆମେ ରଖୁଥିଲେ ଅନନ୍ତ ବିନ୍ଦୁ ଏବଂ ପୋଲ ମଧ୍ୟରେ ଯେତେବେଳେ ଗୋଟେ ଆମେ ବସ୍ତୁଟାକୁ ରଖୁଛେ, ସେତେବେଳେ ଆମର କ'ଣ ହେଉଥିଲା ନା ସେ ଦର୍ପଣର ପଛପଟେ ଅର୍ଥାତ୍ ପି ଆଉ ଏଫ୍ ମଧ୍ୟରେ ଗଠିତ ହେଉଥିଲା। ତାମାନେ ସବୁ ଦର୍ପଣର ପଛପଟେ ତ ଡାହାଣ ପାର୍ଶ୍ୱରେ ଗଠିତ ହେଉଛି, ମାନେ କ'ଣ ହବ? ସେ ପଜିଟିଭ ହେବ ପ୍ରତିବିମ୍ବର ଦୂରତା ଭିଟା। ତାପରେ ଦେଖ ଫୋକସ୍ ଦୂରତା, ଫୋକସ୍ ଦୂରତା ମାନେ ଏଇ ଦୂରତା କ'ଣ ହବ? ସ୍ମଲ୍ ଏଫ୍ଟା କ'ଣ ହବ? ଦେଖ, ସ୍ମଲ୍ ଏଫ୍ଟା ଯେହେତୁ ଆମର ପ୍ରତିବିମ୍ବର ସବୁ ଏପଟେ ଡାହାଣ ପାର୍ଶ୍ୱରେ ଗଠିତ ହେଉଛି, ତାମାନେ ଫୋକସ୍ ଦୂରତା କ'ଣ? ଆମର ମୂଳ ବିନ୍ଦୁ ଆଉ ଆମର ଫୋକସ୍ ମଧ୍ୟରେ ଯେଉଁ ଦୂରତାଟାକୁ ଆମେ କହୁଛେ ଫୋକସ୍ ଦୂରତା, ତାମାନେ ସିଏ ବି ହେବ କ'ଣ? ପଜିଟିଭ ହେବ। ବୁଝିହେଲା କି ନାହିଁ? ମାନେ ଯୁକ୍ତାତ୍ମକ ହେବ। ବସ୍ତୁର ଉଚ୍ଚତା ଦେଖ, ଏଠି ବସ୍ତୁର ଉଚ୍ଚତା ଗୁଡ଼ାକ ଦେଖ କ'ଣ ହେବ? ବସ୍ତୁ ଗୁଡ଼ାକ ଆମେ ରଖୁଛେ କ'ଣ ଏ ସାଇଡ଼ରେ ରଖୁଛେ ବସ୍ତୁ, ମାନେ ଆମର ବସ୍ତୁର ଉଚ୍ଚତା। ତେବେ ଏଠି ହେବ କ'ଣ ନା ଦେଖ, ଯେତେବେଳେ ବସ୍ତୁ ଗୁଡ଼ାକ ରଖା ହେଉଛି, ଦେଖ ଆମର ଉତ୍ତଳ ଦର୍ପଣରେ ଯେତେବେଳେ ବସ୍ତୁ ଗୁଡ଼ାକ ରଖୁଛେ, ଏ ସାଇଡ଼ରେ ରଖୁଛେ କି ନାହିଁ? ଗୋଟେ ଅନନ୍ତ ଦୂରତା ରଖୁଛେ, ଆଉ ଗୋଟେ ଅନନ୍ତ ଦୂରତା ଏବଂ ପି ମଧ୍ୟ ରଖୁଛେ। ତା ମାନେ ଦେଖ, ଏଠି ବସ୍ତୁର ଉଚ୍ଚତାଟା ହେବ କ'ଣ ନା ଆମର ଏଠି ନେଗେଟିଭ ହେବ। କ'ଣ ହେବ? ନେଗେଟିଭ ହେବ। ବୁଝିହେଲା କି ନାହିଁ? ତ ବସ୍ତୁର ଉଚ୍ଚତା କ'ଣ ହେବ ଆମର? ନେଗେଟିଭ, ସରି, ବସ୍ତୁର ଉଚ୍ଚତାଟା ପଜିଟିଭ ହେବ। କି ପାଇଁ ପଜିଟିଭ ହେବ? ଦେଖ ମୁଁ କହୁଛି, ସରି, ପଜିଟିଭ ହେବ କି ପାଇଁ ହେବ ନା ଦେଖ, ବସ୍ତୁର ଉଚ୍ଚତା ମୁଁ କ'ଣ କହିଥିଲି ନା ସେ ଉପରକୁ ବଢ଼ିବ। ବସ୍ତୁ ଆମେ ରଖୁଛେ କ'ଣ? ଆମେ ୱାଇ ଅକ୍ଷ ଆଡ଼କୁ ରଖୁଛେ, ତାମାନେ ସେଠି କ'ଣ ହେବ? ପଜିଟିଭ ହେବ କି ନାହିଁ? ସେ ପଜିଟିଭ ହେବ। ବୁଝିହେଲା କି ନାହିଁ? ତେଣୁ ଏଠି ବସ୍ତୁର ଉଚ୍ଚତା କ'ଣ ହେଲା ନା ଆମର ପଜିଟିଭ ହେଲା। ବୁଝିହେଲା କି ନାହିଁ? ତ ଦେଖ, ଆମର ଏଇ ଯେତେବେଳେ ଅବତଳ ଦର୍ପଣ ଯେତେବେଳେ ଆମେ କରୁଛେ, ତ ବସ୍ତୁ ଗୁଡ଼ାକ ଆମେ ରଖୁଛେ କ'ଣ? ବସ୍ତୁ ଗୁଡ଼ାକ ଆମେ 1ରୁ 5 ଯାଏଁ ଆମେ ରଖୁଛେ କ'ଣ? ଏଇଠି ଉପରକୁ ରଖୁଛେ କି ନାହିଁ? ଉପରକୁ ରଖୁଛେ 1ରୁ 5 ଯାଏଁ। ତାମାନେ ଏଠି କ'ଣ? ଏଠି ଆମର ବସ୍ତୁର ଦୂରତା ସେଥିପାଇଁ ଏଠି ପଜିଟିଭ ରହୁଛି। ସବୁ ଗୁଡ଼ାକ ଆମେ ବାମ ପାର୍ଶ୍ୱ ରଖୁଛେ, ପଜିଟିଭ ରହୁଛି। କିନ୍ତୁ ଏଟା ପ୍ରତିବିମ୍ବର ଉଚ୍ଚତା ଗୁଡ଼ାକ ଦେଖ, ସବୁ ଗୁଡ଼ାକ କ'ଣ ନା ଆମର 1ରୁ 5 ଯାଏଁ ସବୁ ତଳ ଆଡ଼କୁ ଆମର ଗଠିତ ହେଉଥିଲା, ତେଣୁ ଆମର ଏଠି ନେଗେଟିଭ ଲେଖିଲେ। ଆଉ 6 ନମ୍ବରଟା ଦେଖ, ଯେହେତୁ ଆଭାସୀ ଆଉ କ'ଣ ହେଉଥିଲା? ସଳଖ ହେଉଥିଲା, ତେଣୁ ଦର୍ପଣ ପଛପଟେ ଏମିତି ଗଠିତ ହେଉଥିଲା ବୋଲି ସେ 6 ନମ୍ବରଟା କ'ଣ ହେଉଥିଲା ନା ପଜିଟିଭ ହେଲା, ଉପରକୁ ରହୁଥିଲା। କିନ୍ତୁ ଏଟା ଦେଖ, ବସ୍ତୁ ଗୁଡ଼ାକ ସବୁ ଆମେ ରଖୁଛେ କୋଉଠି? ଦେଖ ନା ସେ ୱାଇ ଅକ୍ଷ ଆଡ଼କୁ ରଖୁଛେ। ଉପରଟା କ'ଣ ଆମର ୱାଇ ଅକ୍ଷ କି ନାହିଁ? ଇଏ ହେଉଛି ୱାଇ ଅକ୍ଷ, ହେଲା କି? ୱାଇ ଅକ୍ଷ ଆଡ଼କୁ ରଖୁଛେ ମାନେ ପ୍ଲସ୍ ୱାଇ ଅକ୍ଷ ଆଡ଼କୁ ରଖୁଛେ ମାନେ ସିଏ ହେବ ଆମର କ'ଣ ନା ପଜିଟିଭ ଉଚ୍ଚତାଟା। ଯଦି ତଳ ଆଡ଼କୁ ରଖିଥାନ୍ତେ, ସିଏ ହେବ କ'ଣ ନା ନେଗେଟିଭ ହେଇଥାନ୍ତା ବସ୍ତୁର ଉଚ୍ଚତା। ତ ଦେଖ, ପ୍ରତିବିମ୍ବର ଉଚ୍ଚତାଟା ତେବେ କ'ଣ ହେଲା? ଯେହେତୁ ଉତ୍ତଳ ଦର୍ପଣରେ ନା ପଜିଟିଭ ହେଲା। ପ୍ରତିବିମ୍ବର ଉଚ୍ଚତା ଦେଖ, ଏଠି ପ୍ରତିବିମ୍ବର ଉଚ୍ଚତାଟା କ'ଣ ହେବ? ଯେହେତୁ ସିଏ ଆମର ଆଭାସୀ ଆଉ ସଳଖ, ତାମାନେ ଏପଟେ କ'ଣ ହେବ? ଏପଟେ ସୃଷ୍ଟି ହେବ। ବୁଝିହେଲା କି ନାହିଁ? ଏପଟେ ସୃଷ୍ଟି ହେଲା ମାନେ ଏ ଡାହାଣ ପାର୍ଶ୍ୱରେ ସୃଷ୍ଟି ହେବ, ପୁଣି ୱାଇ ଅକ୍ଷ ଆଡ଼କୁ ସୃଷ୍ଟି ହେବ। ତେଣୁ ଏଠି କ'ଣ ହେବ? ଏଚ୍ ଡ୍ୟାସ୍ଟା ବି ଆମର କ'ଣ ହେବ ନା ପଜିଟିଭ ହେବ। ଉପରକୁ ହେଲା, ତଳ ପଟେ କେତେବେଳେ ମାନେ ଉଲ୍ଟା କେତେବେଳେ ହେବନି, ସବୁବେଳେ କ'ଣ ହେବ? ସଳଖ ହେବ। ବୁଝିହେଲା କି ନାହିଁ? ସଳଖ ମାନେ ପଜିଟିଭ, ଆଉ ଯଦି ଓଲଟା କହିଥିବ, ଓଲଟା ମାନେ ନେଗେଟିଭ ହେବ। ଦେଖ, ଏଠି ଅବତଳ ଦର୍ପଣରେ ଆମର 1ରୁ 5 ଯାଏଁ କ'ଣ ହେବ? ସେମାନେ ସବୁ ଗୁଡ଼ାକ କ'ଣ ହେଲା? ବାସ୍ତବ ଓଲଟା ଥିଲା, ଓଲଟା ଥିଲା ବୋଲି ଏଠି ନେଗେଟିଭ। ଆଉ ଗୋଟେ କ'ଣ ଥିଲା ଆମର 6 ନମ୍ବରଟା, ଯୋଉଟା ଆମର ଅବତଳ ଦର୍ପଣରେ 6 ନମ୍ବରଟା ଆମର ସଳଖ ଥିଲା। ବୁଝିହେଲା କି ନାହିଁ? ଆଭାସୀ ଆଉ କ'ଣ ଥିଲା? ସଳଖ ଥିଲା। ସଳଖ ଥିଲା ବୋଲି ସେ ପଜିଟିଭ ହେଲା। କିନ୍ତୁ ଉତ୍ତଳ ଦର୍ପଣରେ କ'ଣ ହେଉଛି ନା ପ୍ରତିବିମ୍ବର ଉଚ୍ଚତା ଗୁଡ଼ାକ ସବୁ କ'ଣ ହେବ ନା ସଳଖ ହେଲା କି? ସଳଖ, ତେଣୁ ଏଠି କ'ଣ ହେବ ନା ସିଏ ପଜିଟିଭ ହେଲା। ସଳଖ ଆଉ ଆଭାସୀ, ତେଣୁ ଏଠି କ'ଣ ହେବ? ପଜିଟିଭ ହେଲା। ବୁଝିହେଲା କି ନାହିଁ? କିନ୍ତୁ ବସ୍ତୁର ଉଚ୍ଚତା ଗୁଡ଼ାକ ସବୁ କ'ଣ ହେବ ନା ଆମର ଉତ୍ତଳ ଦର୍ପଣରେ ପଜିଟିଭ ହେବ। କିନ୍ତୁ ଅବତଳ ଦର୍ପଣରେ ବସ୍ତୁ ଉଚ୍ଚତା ଗୁଡ଼ାକ ପଜିଟିଭ ହେଲା ବେଳେ ପ୍ରତିବିମ୍ବର ଉଚ୍ଚତା ଗୁଡ଼ାକ 1ରୁ 5 ଯାଏଁ ନେଗେଟିଭ ହେବ, ଯେହେତୁ ସେ ଉଲ୍ଟା ହେଉଛି। ଆଉ 6 ନମ୍ବରଟା ଯେହେତୁ ଆମର ଦର୍ପଣ ପଛପଟେ ଆମର ସଳଖ ହେଉଛି, ତେଣୁ ସେଟା ପଜିଟିଭ ହେଲା। ବୁଝିହେଲା? ତେଣୁ ଏଗୁଡ଼ାକ ମନେ ରଖିଦେବ। ଏଇଟାକୁ ମନେ ରଖିଦେଲେ ତୁମେ ଗଣିତ ଗୁଡ଼ାକ ସହଜରେ କରିପାରିବ। ବୁଝିହେଲା କି ନାହିଁ? ତାପରେ ଦେଖ, ଆମେ ଯିବା ଦର୍ପଣର ସୂତ୍ର ଏବଂ ପରିବର୍ତ୍ତନ, ଯୋଉଟା ଇମ୍ପୋର୍ଟାଣ୍ଟ। ତ ଦେଖ, ଦର୍ପଣ ଆମେ କହିବା କ'ଣ ନା ଦର୍ପଣ ସୂତ୍ର ଏବଂ ପରିବର୍ତ୍ତନ, ଏଟା ଭଲସେ ବୁଝ। ଏଟା ଗଲା ଆମେ କ'ଣ ସବୁ ଗଣିତ ଗୁଡ଼ାକ ସୁବିଧାରେ ତୁମେ କରିପାରିବ ସହଜରେ, ହେଲା କି? ତ ଗୋଟିଏ ବର୍ତ୍ତୁଳାକାର ଦର୍ପଣରେ ଏହାର ପୋଲ ଠାରୁ ବସ୍ତୁର ଦୂରତାକୁ ଆମେ ବସ୍ତୁ ଦୂରତା କହୁଛେ, ହେଲା କି? ଗୋଟେ ବର୍ତ୍ତୁଳାକାର ଦର୍ପଣର, ହେଲା କି, କ'ଣ ନା ଏହାର ପୋଲ ଠାରୁ କ'ଣ ନା ବସ୍ତୁର ଦୂରତା। ମନେକର ସପୋଜ ଏଠି ଗୋଟେ ବସ୍ତୁଟା ଅଛି, ହେଲା କି? ତ ଏ ବସ୍ତୁର ଦୂରତାକୁ ଆମେ କହୁଛେ କ'ଣ ନା ଆମେ କହୁଛେ ବସ୍ତୁ ଦୂରତା, ବା ସେଟାକୁ ଇଂଲିଶରେ କହୁଛେ କ'ଣ ନା ଅବଜେକ୍ଟ ଡିଷ୍ଟାନ୍ସ, you ବୋଲି ଲେଖୁଛେ। ବୁଝିହେଲା କି ନାହିଁ? ଏଟା ବସ୍ତୁର ଦୂରତା, ହେଲା କି? ଅବଜେକ୍ଟ ଡିଷ୍ଟାନ୍ସ, ଅବଜେକ୍ଟ ଡିଷ୍ଟାନ୍ସ ସେଟାକୁ ଆମେ କହୁଛେ କ'ଣ ନା ବସ୍ତୁର ଦୂରତା। ଇଂଲିଶରେ କହୁଛେ ଅବଜେକ୍ଟ ଡିଷ୍ଟାନ୍ସ କହୁଛେ, ଓଡ଼ିଆରେ କହୁଛେ ବସ୍ତୁ ଦୂରତା। ବୁଝିହେଲା କି ନାହିଁ? ସେଟାକୁ ଆମେ you ଅକ୍ଷର ଦ୍ୱାରା ସୂଚିତ କରୁଛେ। ବୁଝିହେଲା କି? ପୋଲରୁ ଯେ ବସ୍ତୁଟା ଯୋଉ ଯେତିକିଟା, ଏଇଟା ମନେକର ବସ୍ତୁଟା ଅଛି, ପୋଲ ଠାରୁ ବସ୍ତୁର ଦୂରତାଟାକୁ ଆମେ କହୁଛେ ବସ୍ତୁ ଦୂରତା। ବୁଝିହେଲା କି ନାହିଁ? ତାକୁ ଆମେ you ଅକ୍ଷର ଦ୍ୱାରା ସୂଚିତ କରୁଛେ। ସେଥିପାଇଁ ଦର୍ପଣର ପୋଲ ଠାରୁ ପ୍ରତିବିମ୍ବର ଦୂରତାକୁ ଆମେ ପ୍ରତିବିମ୍ବ ଦୂରତା ବୋଲି ବା ଭି ବୋଲି କହୁଛେ। ଦେଖ, ଏଠି ଆମର ପୋଲଟା ଧର ପ୍ରତିବିମ୍ବଟା ସୃଷ୍ଟି ହେଲା, ତାମାନେ କ'ଣ ଏ ପୋଲ ଠାରୁ ପ୍ରତିବିମ୍ବଟା ଯେତିକି ଦୂର ସୃଷ୍ଟି, ତାମାନେ ଏଇ ଦୂରତାଟାକୁ ଆମେ କହିବା କ'ଣ ନା ପ୍ରତିବିମ୍ବ ଦୂରତା। ଇଏ ହେଉଛି ଭି। ବୁଝିହେଲା କି ନାହିଁ? ଆଉ ଇଂଲିଶରେ କହୁଛେ ଇମେଜ ଡିଷ୍ଟାନ୍ସ, ତ ଭି ଅକ୍ଷର ଦ୍ୱାରା ସୂଚିତ କରୁଛେ। ତ ଦେଖ, ପୋଲ ଠାରୁ ପ୍ରମୁଖ ଫୋକସର ଦୂରତାକୁ ଆମେ ଫୋକସ ଦୂରତା ବୋଲି କହୁଛେ। ପୋଲ, ହେଲା କି? ଇଏ ରହିଲା କ'ଣ ଆମର ପୋଲ ଆଉ ଏଠି ଫୋକସ, ହେଲା କି? ଫୋକସ ମାନେ ପୋଲ ଠାରୁ ଫୋକସ ଯେଉଁ ଦୂରତାଟାକୁ ଆମେ କହୁଛେ କ'ଣ ନା ଫୋକସ ଦୂରତା। ତ ଦେଖ, ପୋଲ ଠାରୁ ପ୍ରମୁଖ ଫୋକସ ଦୂରତାକୁ ଆମେ ଫୋକସ ଦୂରତା ସ୍ମଲ୍ ଏଫ୍ କହୁଛୁ, ଫୋକସ ଦୂରତା ବା ସ୍ମଲ୍ ଏଫ୍ ଅକ୍ଷର ଦ୍ୱାରା ସୂଚିତ କରୁଛେ। ତ ଏହି ତିନୋଟି ରାଶି ମଧ୍ୟରେ ଥିବା ସମ୍ପର୍କକୁ ସୂତ୍ର ଭାବରେ ପ୍ରକାଶ କରାଯାଏ। ଏହାକୁ ଦର୍ପଣ ସୂତ୍ର କୁହାଯାଏ, ହେଲା କି? ତାମାନେ ଦର୍ପଣ ସୂତ୍ର କହିଲେ ଏଇଟା 1 by V plus 1 by U ସମାନ 1 ବାଇ ଏଫ୍। ତ ଭିଟା ହେଉଛି କ'ଣ ଆମର? ଭିଟା ହେଉଛି ଆମର ପ୍ରତିବିମ୍ବର ଦୂରତା। ଭିଟା ହେଉଛି ଆମର କ'ଣ? ପ୍ରତିବିମ୍ବର ଦୂରତା, ପ୍ରତିବିମ୍ବର ଦୂରତା ବା ଯୋଉଟାକୁ ଆମେ କହୁଛେ ଇମେଜ ଡିଷ୍ଟାନ୍ସ, ଇମେଜ ଡିଷ୍ଟାନ୍ସ। ୟୁଟା ହେଉଛି କ'ଣ? ୟୁଟା ହେଉଛି ବସ୍ତୁ ଦୂରତା, ବସ୍ତୁ ଦୂରତା ଯୋଉଟାକୁ ଆମେ କହୁଛେ କ'ଣ ନା ଅବଜେକ୍ଟ ଡିଷ୍ଟାନ୍ସ, ଅବଜେକ୍ଟ ଡିଷ୍ଟାନ୍ସ। ବୁଝିହେଲା କି? ତାପରେ ଦେଖ, ଏଫ୍ ଟାକୁ କହୁଛେ କ'ଣ ନା ଆମେ ଫୋକସ ଦୂରତା, ଫୋକସ ଦୂରତା। ବୁଝିହେଲା? ତେଣୁ ଦର୍ପଣ ସୂତ୍ର ହେଉଛି ଏଇଟା 1 by V plus 1 by U ସମାନ 1 ବାଇ ଏଫ୍। ତ ଦେଖ, ଏହି ସୂତ୍ର ସବୁ ପ୍ରକାର ବର୍ତ୍ତୁଳାକାର ଦର୍ପଣ ପାଇଁ ସବୁ କ୍ଷେତ୍ରରେ ବସ୍ତୁର ଯେକୌଣସି ଅବସ୍ଥିତି ପାଇଁ ପ୍ରଯୁଜ୍ୟ ଅଟେ। ତ ଏହି ସୂତ୍ରରେ U, ଭି, ଏଫ୍ ଏବଂ ଆର୍, ଆର୍ଟା ହେଉଛି କ'ଣ ଆମର ବକ୍ରତା ବ୍ୟାସାର୍ଦ୍ଧ। ତ ସାଂଖ୍ୟିକ ମାନ ପ୍ରତିସ୍ଥାପନ କଲାବେଳେ ନୂତନ କାର୍ଟେସିଆନ ସଂକେତ ପ୍ରଥା ଅନୁସରଣ। ଆରଟା ହେଉଛି କ'ଣ ବକ୍ରତା ବ୍ୟାସାର୍ଦ୍ଧ, ଯୋଉଟାକୁ ଆମେ କହୁଛେ ଅନୁସରଣ କରିବାକୁ ହବ। ତ ଦେଖ, ଆମର ଲେଖା ହେଇଛି ଆର୍ ବକ୍ରତା ବ୍ୟାସାର୍ଦ୍ଧ ମାନେ ଆମେ କ'ଣ ଜାଣୁଛେ? ଗୋଟେ ବର୍ତ୍ତୁଳାକାର ଦର୍ପଣର, ହେଲା କି? ଇଏ ରହିଲା କ'ଣ ପୋଲ, ଇଏ ରହିଲା ଆମର କ'ଣ ସେଣ୍ଟର ଅଫ କାର୍ଭେଚର। ମାନେ ସେଣ୍ଟର କାର୍ଭେଚର ଆମେ କେମିତି ପାଇବା ନା ଯେଉଁ ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥିବ, ସେଇ ଗୋଲକର ଆମର କେନ୍ଦ୍ରବିନ୍ଦୁଟାକୁ ଆମେ କହିବା କ'ଣ ନା ବକ୍ରତା କେନ୍ଦ୍ର। ତେଣୁ ବକ୍ରତା କେନ୍ଦ୍ର ଏବଂ ପୋଲ ଭିତରେ ଯେଉଁ ଦୂରତାଟାକୁ ଆମେ କହୁଛେ ବକ୍ରତା ବ୍ୟାସାର୍ଦ୍ଧ। ଏଇଟା ଫାର୍ଷ୍ଟ ଜାଣି ରଖ। ତେଣୁ ହେଉଛି ଆର୍ ହେଉଛି କ'ଣ ନା ବକ୍ରତା ବ୍ୟାସାର୍ଦ୍ଧ, ବକ୍ରତା ବ୍ୟାସାର୍ଦ୍ଧ। ବୁଝିଗଲା? ଇଏ ହେଉଛି ବକ୍ରତା ବ୍ୟାସାର୍ଦ୍ଧ। ତ ଦେଖ, ଏବେ ଆମେ ଆଲୋଚନା କରା ପରିବର୍ଦ୍ଧନ, ଯୋଉଟାକୁ ଇଂଲିଶରେ ଆମେ କହୁଛେ ମାଗ୍ନିଫିକେସନ। ତ ବର୍ତ୍ତୁଳାକାର ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୋଇଥିଲା ବେଳେ ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବ କେତେ ପରିମାଣରେ ବର୍ଦ୍ଧିତ ହୋଇଛି, ତାହାକୁ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ସୃଷ୍ଟି ହୋଇଥିବା ପରିବର୍ଦ୍ଧନ କୁହାଯାଏ। ତେଣୁ ବର୍ତ୍ତୁଳ ମାନେ ପରିବର୍ଦ୍ଧନ କହିଲେ କ'ଣ ବୁଝୁଛେ ନା ବର୍ତ୍ତୁଳାକାର ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୋଇଥିବା ବେଳେ ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବ କେତେ ପରିମାଣରେ ବର୍ଦ୍ଧିତ ହୋଇଛି, ତାହା ବର୍ତ୍ତୁଳାକାର ଦର୍ପଣର ଦ୍ୱାରା ସୃଷ୍ଟି ହୋଇଥିବା ପରିବର୍ଦ୍ଧନ କୁହାଯାଏ। ଧର ଗୋଟେ ମୁଁ ବର୍ତ୍ତୁଳାକାର ଦର୍ପଣ ନେଲି। ତ ଏ ବର୍ତ୍ତୁଳାକାର ଦର୍ପଣରେ ଧର ଇଏ ହେଉଛି ଆମର କ'ଣ ପୋଲ, ଇଏ ରହିଲା ଆମର ସି, ଇଏ ରହିଲା ଆମର ଏଫ୍। ତ ଦେଖ, ଗୋଟେ ମୁଁ ବସ୍ତୁ ନେଲି, ଧର ଏଇଠି ଗୋଟେ ମୁଁ ବସ୍ତୁଟା ନେଲି, ହେଲା କି? ତ ଦେଖ, ବସ୍ତୁଟା ନେଲା ମାନେ ତ ବସ୍ତୁର ପ୍ରତିବିମ୍ବଟା ଧର ସୃଷ୍ଟି ହେଲା, ଏଇଠି ସୃଷ୍ଟି ହେଲା, ହେଲା କି? ସି ଆଉ ଏଫ୍ ମଧ୍ୟରେ ସୃଷ୍ଟି ହେଇଛି, ହେଲା କି? ତ ସୃଷ୍ଟି ହୋଇଥିଲା ବେଳେ ବସ୍ତୁର ଆକାର ମାନେ ବସ୍ତୁଟାର ଆକାର କେତେ ଥିଲା, ହେଲା କି? ଏବଂ ଏଇ ପ୍ରତିବିମ୍ବର ସୃଷ୍ଟିଟା ହେଇଛି, ତାର ଆକାର କେତେ, ତ ଏଇ କେତେ ପରିମାଣରେ ସେ ବର୍ଦ୍ଧିତ ହେଇଛି, ମାନେ ଆକ୍ଚୁଆଲି ବସ୍ତୁର ପ୍ରତିବିମ୍ବ କେତେ ଥିଲା ଆଉ ଯେତେବେଳେ ଆମେ ଦର୍ପଣ ଯେତେବେଳେ ଆମେ ସେ ବସ୍ତୁଟାକୁ ଆମେ ପ୍ରତିଫଳନ କଲେ, ଅର୍ଥାତ୍ ବସ୍ତୁ ମାନେ ପ୍ରତିଫଳନ କଲେ, ତ ସେ ବସ୍ତୁଟା କେତେ ପରିମାଣରେ ବୃଦ୍ଧି ପାଇଲା, ଅର୍ଥାତ୍ କେତେ ପରିମାଣରେ କମିଛି, ସେଇଟାକୁ ଆମେ କହୁଛେ କ'ଣ ନା ପରିବର୍ଦ୍ଧନ କହୁଛେ। ବୁଝିହେଲା କି ନାହିଁ? ତ ବର୍ତ୍ତୁଳାକାର ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୋଇଥିବା ବେଳେ ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବ କେତେ ପରିମାଣରେ ବୃଦ୍ଧି ହେଇଛି, ତାହାକୁ ଆମେ କହୁଛେ ବର୍ତ୍ତୁଳାକାର ଦର୍ପଣରେ ସୃଷ୍ଟି ହୋଇଥିବା ପରିବର୍ଦ୍ଧନ। ତ ଏହାକୁ ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତାର ଅନୁପାତ ଦ୍ୱାରା ମଧ୍ୟ ପରିପ୍ରକାଶ କରାଯାଏ। ପ୍ରତିବିମ୍ବର ଉଚ୍ଚତାଟାକୁ ଆମେ ଜାଣିଛେ କ'ଣ? ପ୍ରତିବିମ୍ବର ଉଚ୍ଚତା ହେଉଛି ଏଚ୍ ଡେସ୍, ହେଲା କି? ଆଉ ବସ୍ତୁର ଉଚ୍ଚତା ହେଉଛି କ'ଣ ନା ଏଚ୍। ବୁଝିହେଲା?
ତ ଦେଖ, ଯେତେବେଳେ ଆମେ ଏହାକୁ ପ୍ରତିବିମ୍ବର ଉଚ୍ଚତା ମାନେ ଏଚ୍ ଡେସ୍ ଏବଂ ବସ୍ତୁର ଉଚ୍ଚତା ହେଉଛି ଏଚ୍ ଅନୁପାତ ଦ୍ୱାରା ପରିପ୍ରକାଶ କରାଯାଇଥାଏ। ଆଉ ମନେ ରଖିଥିବ, ପରିବର୍ଦ୍ଧନକୁ ଏମ୍ ଅକ୍ଷର ଦ୍ୱାରା, ଏମ୍ ଅକ୍ଷରକୁ ପରିବର୍ଦ୍ଧନ ସଂକେତ ରୂପ ନିଆଯାଏ। ତ ଯଦି ଧର ବସ୍ତୁର ଉଚ୍ଚତା ଏଚ୍ ହେଲା, ବସ୍ତୁର ଉଚ୍ଚତା ହେଉଛି କ'ଣ ଏଚ୍ ଏବଂ ପ୍ରତିବିମ୍ବର ଉଚ୍ଚତା ହେଉଛି ଏଚ୍ ଡେସ୍ ହୁଏ, ତେବେ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ସୃଷ୍ଟି ହୋଇଥିବା ପରିବର୍ଦ୍ଧନ ହେଉଛି ଏମ୍, ମାନେ ପରିବର୍ଦ୍ଧନ ଏମ୍ ସମାନ ପ୍ରତିବିମ୍ବର ଉଚ୍ଚତା। ପ୍ରତିବିମ୍ବର ଉଚ୍ଚତା ମାନେ କ'ଣ? ଏଚ୍ ଡେସ୍ ବିଭକ୍ତ ବସ୍ତୁର ଉଚ୍ଚତା ହେଉଛି ଏଚ୍। ତ ଆମେ ଏଟାକୁ ଲେଖିପାରିବା ଏମ୍। ଏମ୍ ସମାନ କ'ଣ ହେବ ତେବେ? ଏମ୍ ସମାନ ହେଉଛି ଆମେ ଲେଖିବା ଏଚ୍ ଡେସ୍ ବାଇ ଏଚ୍। ଏଟା ମନେ ରଖିଦେବ, ପରିବର୍ଦ୍ଧନ ଏମ୍ ସମାନ ପ୍ରତିବିମ୍ବର ଉଚ୍ଚତା ଏଚ୍ ଡେସ୍ ବିଭକ୍ତ ଏଚ୍, ବସ୍ତୁର ଉଚ୍ଚତା। ଏଚ୍ଟା ହେଉଛି ବସ୍ତୁର ଉଚ୍ଚତା। ତ ବସ୍ତୁର ଦୂରତା ୟୁ ଏବଂ ପ୍ରତିବିମ୍ବର ଦୂରତା ଭି ସହିତ ପରିବର୍ଦ୍ଧନ ଏମ୍ ର ସମ୍ପର୍କ ରହିଛି। ତାହା ହେଲା, ଆମେ ଏଟା ଗୋଟେ ସମ୍ପର୍କ ଜାଣିଲେ, ଏମ୍ ସମାନ କ'ଣ ନା ଏଚ୍ ଡେସ୍ ବାଇ ଏଚ୍ ସମାନ ମାଇନସ୍ ଭି ବାଇ you. ବୁଝିହେଲା କି ନାହିଁ? ଏମ୍ ସମାନ ଆମେ ଆଉ ଗୋଟେ ଜାଣିଲେ କ'ଣ? ମାଇନସ୍ ଭି ବାଇ you. ବୁଝିହେଲା କି? V by U, sorry, U ହେଲା କି? ତ ଦେଖ, ଏଇଠି କେତେବେଳେ minus V by U put କରିବ ନା ଯେତେବେଳେ ବସ୍ତୁର ଦୂରତା ଏବଂ ପ୍ରତିବିମ୍ବର ଦୂରତା ଦିଆହେଇଥିବ, ସେତେବେଳେ ପରିବର୍ଦ୍ଧନ ଏମ୍ ସମାନ ଲେଖିବ ମାଇନସ୍ ଭି ବାଇ you. ଆଉ ଯେତେବେଳେ ଆମର ପ୍ରତିବିମ୍ବର ଉଚ୍ଚତା ଏବଂ ବସ୍ତୁର ଉଚ୍ଚତା ଦିଆହେଇଥିବ, ସେତେବେଳେ ତୁମେ ଏଇ ଫର୍ମୁଲା ପୁଟ୍ କରିବ, ଏମ୍ ସମାନ ଏଚ୍ ଡେସ୍ ବାଇ ଏଚ୍। ବୁଝିହେଲା କି ନାହିଁ? କେତେବେଳେ ତେବେ minus V by U put କରିବ ନା ଯେତେବେଳେ ବସ୍ତୁର ଦୂରତା ଏବଂ ପ୍ରତିବିମ୍ବର ଦୂରତା ଦିଆହେଇଥିବ, ତ ସେତେବେଳେ ଏମ୍ ସମାନ minus V by U put କରିବ। ଆଉ ଯେତେବେଳେ ଆମର କ'ଣ ବସ୍ତୁର ଉଚ୍ଚତା ହେଲା କି, ବସ୍ତୁର ଉଚ୍ଚତା ଆମର ଦିଆହେଇଥିବ ହେଲା କି, ଆଉ କ'ଣ ଦିଆହେଇଥିବ ନା ପ୍ରତିବିମ୍ବର ଉଚ୍ଚତା ଦିଆହେଇଥିବ, ସେତେବେଳେ ତୁମେ ଏମ୍ ସମାନ H dash by H. H ଡେସ୍ଟା ହେଉଛି ଆମର ପ୍ରତିବିମ୍ବର ଉଚ୍ଚତା, ଏଚ୍ଟା ହେଉଛି ଆମର ବସ୍ତୁର ଉଚ୍ଚତା। ବୁଝିହେଲା କି ନାହିଁ? ତ ଦେଖ, ସେଇଟା କହିଲି, ସେଇଟା ଲେଖା ହେଇଛି, ମନେ ରଖିବ ଯେ ସାଧାରଣ ବସ୍ତୁ ପ୍ରମୁଖ ଅକ୍ଷର ଉପର ଆଡ଼କୁ ଯଦି ରହିବ, ତେଣୁ ବସ୍ତୁର ଉଚ୍ଚତା କ'ଣ ହେବ? ଯୁକ୍ତାତ୍ମକ ହେବ। ଯୋଉଟା ମୁଁ କହିଲି, ୱାଇ ଅକ୍ଷ ଆଡ଼କୁ ରହିଲା ମାନେ ସେ ଯୁକ୍ତାତ୍ମକ ହେବ। ଯଦି ସିଏ କ'ଣ ହେବ ମାନେ ତଳ ଆଡ଼କୁ ରହିବ, ଅର୍ଥାତ୍ ୱାଇ ଡେସ୍ ଆଡ଼କୁ ରହିବ, ସେ ବିଯୁକ୍ତାତ୍ମକ ହେବ ସେ ଉଚ୍ଚତାଟା, ହେଲା କି? ଆଭାସୀ ପ୍ରତିବିମ୍ବ ପାଇଁ ପ୍ରତିବିମ୍ବର ଉଚ୍ଚତାକୁ ଯୁକ୍ତାତ୍ମକ ଓ ବାସ୍ତବ ପ୍ରତିବିମ୍ବ ପାଇଁ ତାର ଉଚ୍ଚତାକୁ ବିଯୁକ୍ତାତ୍ମକ ନିଆଯାଏ। ବାସ୍ତବ ପ୍ରତିବିମ୍ବ ମାନେ କ'ଣ? ସିଏ କ'ଣ ହେବ? ସିଏ ଏପଟେ ରହିବ କ'ଣ ଆମର ମୂଳ ବିନ୍ଦୁରୁ ସିଏ ବାମ ପାର୍ଶ୍ୱ ରହିବ। ଆଉ ଆଭାସୀ ମାନେ କ'ଣ ହେବ? ଆଭାସୀ ମାନେ ସେ ଆମର ମାନେ ମୂଳ ବିନ୍ଦୁରୁ ସେ ଡାହାଣ ପାର୍ଶ୍ୱ ରହିବ। ମାନେ ଆଭାସୀ ମାନେ କ'ଣ? ଆଭାସୀ ମାନେ କ'ଣ? ସିଏ ତାର ଉଚ୍ଚତାଟା କ'ଣ ଯୁକ୍ତାତ୍ମକ ହେବ, ମାନେ ଦର୍ପଣର ପଛପଟେ ସେ ପ୍ରତିବିମ୍ବ ସୃଷ୍ଟି ହେବ। ବୁଝିହେଲା କି? ତେଣୁ ସେ ଯୁକ୍ତାତ୍ମକ ହେବ, ଡାହାଣ ଆଡ଼େ ରହିଲା। ଆଉ ବାମ ପାର୍ଶ୍ୱ ରହିଲା ମାନେ ସିଏ କ'ଣ ହେବ? ସିଏ ବିଯୁକ୍ତାତ୍ମକ ହେବ ଉଚ୍ଚତାଟା। ଆଉ ସେ ତଳକୁ ହେଇକି ମାନେ ତାର ଉଚ୍ଚତାଟା କ'ଣ ହେବ? ଓଲଟା ହେବ। ବୁଝିହେଲା କି ନାହିଁ? ଓଲଟା ହେବ, ତେଣୁ ସିଏ କ'ଣ ହେବ? ବିଯୁକ୍ତାତ୍ମକ ହେବ। ତ ପରିବର୍ତ୍ତନ ମୂଲ୍ୟ ସହିତ ବିଯୁକ୍ତ ଚିହ୍ନ ରହିଥିଲେ ପ୍ରତିବିମ୍ବ ବାସ୍ତବ ହୋଇଥାଏ ଏବଂ ତାହାର ମୂଲ୍ୟ ସହିତ ଯୁକ୍ତ ଚିହ୍ନ ରହିଥିଲେ ପ୍ରତିବିମ୍ବ ଆଭାସୀ ଥାଏ। ସେ ପରିବର୍ତ୍ତନ ମୂଲ୍ୟଟା କ'ଣ ହେଇଥିବ ନା ବିଯୁକ୍ତ ଚିହ୍ନ ରହିଥିବ, ତେବେ ପ୍ରତିବିମ୍ବଟା କ'ଣ ହେବ? ବାସ୍ତବ ହେବ। ଏବଂ ତାହାର ମୂଲ୍ୟଟା କ'ଣ ହେବ ଯଦି ମୂଲ୍ୟଟା ଯୁକ୍ତ ଚିହ୍ନ ରହିଥିବ, ତେବେ ପ୍ରତିବିମ୍ବଟା କ'ଣ ହେବ? ଆଭାସୀ ହେବ। ସାଧାରଣତଃ ଯୁକ୍ତ ଚିହ୍ନ ଲେଖା ହୋଇ ନଥାଏ, ଉଭୟ ରହିଥାଏ। ଯୁକ୍ତ ଚିହ୍ନ ନ ଲେଖିଲେ ବି ହେବ। ଏଇଟା ଆମେ ବୁଝିଯିବା କ'ଣ ଯୁକ୍ତ ଚିହ୍ନ ବୋଲି। ତ ଦେଖ, ଉଦାହରଣ 6.1ରେ କ'ଣ ଅଛି ନା ଗୋଟିଏ ଯାନରେ ପଛ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣର ବକ୍ରତା ବ୍ୟାସ ଦେଇଛି 3 ମିଟର ଦିଆହେଇଛି, ହେଲା, +3 ମିଟର। ଗୋଟିଏ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଥିଲାବେଳେ ତାହାର ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି, ଆକାର ନିର୍ଣ୍ଣୟ କର। ତ ଦେଖ, ଏଇଠି ଆମର ଦିଆହେଇଛି କ'ଣ? ଗୋଟେ ଯାନରେ ପଛରୁ ଦେଖିବା ଦିଆହେଇଛି, ତ ଉତ୍ତଳ ଦର୍ପଣ ଲାଗିଛି। ତ ଦେଖ, ଏଇଠି ମୁଁ ବୁଝିଦଉଛି ଫାଷ୍ଟ। ତ ଏଇଟା ଉତ୍ତଳ ଦର୍ପଣ ଲାଗିଛି, ବୁଝିହେଲା କି ନାହିଁ? ଉତ୍ତଳ ଏମିତି ଦର୍ପଣଟା ଲାଗିଛି, ତାର ପଛ ଭାଗଟା, ପୃଷ୍ଠ ପଛ ଭାଗ, ହେଲା କି? ତ କ'ଣ କହିଛି? ଲାଗିଥାଏ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ। ତ ଦେଖ, ଇଏ ହେଉଛି ଆମର କ'ଣ? ଇଏ ହେଉଛି ଆମର, ଏଟା ହେଉଛି ଆମର ମୂଳବିନ୍ଦୁ ବା ପୋଲ ଯୋଉଟା କହୁଛେ। ତ ଦେଖିବା ପାଇଁ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ, ବକ୍ରତା ବ୍ୟାସାର୍ଦ୍ଧ, ବକ୍ରତା ବ୍ୟାସ ମାନେ କ'ଣ? ଇଏ ମୂଳ ବିନ୍ଦୁ ଯଦି ହେବ, ତା ମାନେ କ'ଣ? ଇଏ ଗୋଲକଟା ଯେଉଁ ଅଂଶ, ଯାହାର ଅଂଶ ହେଇଥିବ, ସେ ଗୋଲକର ଗୋଟେ ଇଏ କ'ଣ? ଇଏ ହେଉଛି ଉତ୍ତଳ ଦର୍ପଣ। ତା ମାନେ ଗୋଟେ ଗୋଲ ମାନେ ଇଏ ଏମ୍ ଏନ୍, ଏମ୍ ଏନ୍ଟା ହେଉଛି କ'ଣ? ଉତ୍ତଳ ଦର୍ପଣ। ଗୋଟେ ଗୋଲକର ଅଂଶ କି ନାହିଁ ଗୋଟେ ଉତ୍ତଳ ଦର୍ପଣଟା? ତ ସେ ଗୋଲକୁ ଯଦି ଆମେ ଯୋଡ଼ିଦେବା, ଯେଉଁ ଗୋଟେ ଗୋଲକ ହବ, ସେ ଗୋଲକର ମଧ୍ୟବିନ୍ଦୁଟା ହେଉଛି କ'ଣ? ଆମର ବକ୍ରତା କେନ୍ଦ୍ର ବା centre of curvature, centre of ତ ହେଉଛି ସି। ତା ମାନେ ଦେଖ, ଏଇ ପି ଆଉ ସି ଭିତରେ ସେ ଦୂରତାଟା ଦିଆହେଇଛି, ଆରଟା ଦିଆହେଇଛି। ବକ୍ରତା ବ୍ୟାସାର୍ଦ୍ଧ ମାନେ ଆର୍ ଦିଆହେଇଛି। ଆରଟା କ'ଣ? ବକ୍ରତା ବ୍ୟାସାର୍ଦ୍ଧ, ବକ୍ରତା ବ୍ୟାସାର୍ଦ୍ଧ ଦିଆହେଇଛି। ଆରଟା କେତେ ନା ଆମର 3 ମିଟର ଦିଆହେଇଛି, 3 ମିଟର ଆମର ଦିଆହେଇଛି। ତାପରେ କହିଛି ଗୋଟିଏ ବସ୍ ଦର୍ପଣ, ଦର୍ପଣଟା ଏଟା ଦର୍ପଣର ସାମ୍ନା, ତ ଦର୍ପଣ ଠାରୁ କେତେ ନା 5 ମିଟର ଦୂର ରହିଛି। ତାମାନେ ଏଇଠି ଗୋଟେ ବସ୍ଟା ଅଛି। ଇଏ ହେଉଛି କ'ଣ? ଗୋଟେ ବସ୍, ହେଲା କି? ଗୋଟେ ଧର ଇଏ ହେଉଛି ବସ୍ଟା, ହେଲା କି? ଧର ଇଏ ହେଉଛି ଗୋଟେ ବସ୍।
ତ ଏଇ ବସ୍ଟା କ'ଣ କରୁଛି ନା ଗୋଟିଏ ବସ୍ ଦର୍ପଣଠାରୁ 5 ମିଟର ଦୂରରେ, ଇଏ ହେଉଛି 5 ମିଟର ଦୂରରେ ଗୋଟେ ବସ୍ଟା ଅଛି ଦର୍ପଣ ଠାରୁ। ତେବେ ତାହାର ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି, ଆକାର ଆମେ ନିର୍ଣ୍ଣୟ କରିବା। ବୁଝିହେଲା? ସେଠୁ ବସ୍ଟା ସପୋଜ ବସ୍ଟା କ'ଣ ନା 5 ମିଟର ଦୂରରେ ସିଏ ଅଛି, ବୁଝିହେଲା? ତ ତାର ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି ଆମେ ଆକାର ଏବଂ ନିର୍ଣ୍ଣୟ କରିବା। ତ ଦେଖ କ'ଣ ଦିଆହେଇଛି, ଆମେ ସେଟାକୁ ଫାଷ୍ଟ ଲେଖିଦେବା। ଦେଖ ଲେଖା ହେଇଛି ନା ଫାଷ୍ଟ ଆମର ଦିଆହେଇଛି କ'ଣ ନା ବକ୍ରତା ବ୍ୟାସାର୍ଦ୍ଧ ଦିଆହେଇଛି, ମାନେ ଆରଟା ଦିଆହେଇଛି, ହେଲା କି? କେ ଦିଆହେଇଛି ନା ଦେଖ ଗୋଟେ +3 ମିଟର ଏଇଥିପାଇଁ ହେଲା ନା ସିଏ କ'ଣ କହିଥିଲି ନା ସିଏ ଆମର ଦର୍ପଣର ଡାହାଣ ପାର୍ଶ୍ୱ, ଡାହାଣ ପାର୍ଶ୍ୱ ମାନେ କ'ଣ ହବ? ସିଏ ପଜିଟିଭ ହେବ କି ନାହିଁ? ସେ ପଜିଟିଭ ହେବ। ବକ୍ରତା ବ୍ୟାସାର୍ଦ୍ଧ ଆରଟା ଡାହାଣ ପାର୍ଶ୍ୱ ଗଲା ମାନେ ସେ ପଜିଟିଭ। ତେଣୁ ଏଠି କ'ଣ ହେଲା? ପ୍ଲସ୍ ଦେଇଛି କ'ଣ ନା 3 ମିଟର। କ'ଣ ଦେଇଛି? ପ୍ଲସ୍ ଦେଇଛି 3 ମିଟର। ବୁଝିହେଲା କି ନାହିଁ? ତାପରେ ଦେଖ ଦିଆହେଇଛି ଆମର କ'ଣ ନା ବସ୍ତୁର ଦୂରତା। ବସ୍ତୁର ଆମର କ୍ୱେଶ୍ଚନ ବି ଦିଆହେଇଛି କ'ଣ 3 ମିଟର ଦେଇଛି। ତେଣୁ ଆମେ ଡାହାଣ ପାର୍ଶ୍ୱରେ ଯେହେତୁ ଲେଖୁଛେ ଦର୍ପଣର ଡାହାଣ ପାର୍ଶ୍ୱଟାକୁ ହେଲେ ଆମେ କ'ଣ ହବ? ସେ ଉତ୍ତର ଦର୍ପଣ ଡାହାଣ ପାର୍ଶ୍ୱ ମାନେ ସେ ଆମର ଡାହାଣକୁ ଗଲା ମାନେ ସେ ପଜିଟିଭ। ତେଣୁ ଆରଟା ହେଲା +3 ମିଟର। ବସ୍ତୁର ଦୂରତା ଦେଖ, ବସ୍ତୁର ଦୂରତା, ବସ୍ତୁଟା କେତେ ଆମର ବସ୍ତୁର ଦୂରତା କେତେ ଅଛି ଆମର? 5 ଦିଆହେଇଛି। ତ ଦେଖ ମୁଁ କ'ଣ କହିଥିଲି, ଯଦି ଦର୍ପଣ ଆମର ଗୋଟେ ଯଦି ଆମେ ଦର୍ପଣ ନେବା, ତ ଦର୍ପଣ ବାମ ଆଡ଼କୁ କହିଲେ କ'ଣ ହେବ? ଗୋଟେ ବର୍ତ୍ତୁଳାକାର ଦର୍ପଣ ଯଦି ବାମ ପାର୍ଶ୍ୱକୁ ଯିବା, ସିଏ କ'ଣ ହେବ? ସେ ବାମ ପାର୍ଶ୍ୱରେ ବସ୍ତୁଟା ରଖିବା, ସିଏ ମାଇନସ୍ ହେବ କି ନାହିଁ? ନେଗେଟିଭ ହେବ କି ନାହିଁ? ତେଣୁ ଏଠି ମାଇନସ୍ ହେଲା। ମାଇନସ୍ ୟୁଟା କେତେ ହେଲା? -5.00, 5.00 ମିଟର, ମାନେ -5 ହେଲା କି ନାହିଁ? ମାଇନସ୍ କି ପାଇଁ ଲାଗିଲା ଜାଣିପାରିଲ ନା? ଜି ପାଇଁ ନା ଯେହେତୁ ସେ ଗୋଟେ ବର୍ତ୍ତୁଳା ଦର୍ପଣ, ଯେହେତୁ ଆମର ଉତ୍ତଳ ଦର୍ପଣ କହିଛି, ଉତ୍ତଳ ଦର୍ପଣ ସେ ବାମ ପାର୍ଶ୍ୱରେ ବସ୍ତୁଟା ରହୁଛି, ବାମ ପାର୍ଶ୍ୱରେ ବସ୍ତୁଟା ରହୁଛି ମାନେ ସେ ମାଇନସ୍ ହେବ, ତେଣୁ -5 ହେଲା। ତାପରେ ଆମକୁ ମାଗିଛି କ'ଣ ନା ପ୍ରତିବିମ୍ବର ଦୂରତା ଭିଟା ବାହାର କରିବା ଆମେ, ପ୍ରତିବିମ୍ବର ଦୂରତା ଭିଟା, ବୁଝିହେଲା କି ନାହିଁ? ତାପରେ ଆମର କ'ଣ ନା ପ୍ରତିବିମ୍ବର ଉଚ୍ଚତା ହେଲା କି? ପ୍ରତିବିମ୍ବର ଉଚ୍ଚତା ବାହାର କରିବା, ପୁଣି ସେ ପ୍ରତିବିମ୍ବର ଆମେ କ'ଣ ବାହାର କରିବା ନା ଅବସ୍ଥିତି, ପ୍ରକୃତି ଏବଂ ଆକାର। ତ ପ୍ରତିବିମ୍ବର ଉଚ୍ଚତା ଏଚ୍ ଡେସ୍ ବାହାର କରିବା। ଦେଖ ଦର୍ପଣର ଫୋକସ୍ ଦୂରତା ଗୋଟେ ଆମେ ପଢିଥିଲେ କି ନାହିଁ? ଦର୍ପଣର ଫୋକସ୍ ଦୂରତା ହେଲା କି ଆମେ ପଢିଥିଲେ କ'ଣ? ଆର୍ ସମାନ 2F ଆମେ ପଢିଥିଲେ, ବକ୍ରତା ବ୍ୟାସାର୍ଦ୍ଧ, ବୁଝିହେଲା କି ନାହିଁ? ବକ୍ରତା ବ୍ୟାସାର୍ଦ୍ଧ ସମାନ ଆମେ କ'ଣ ଜାଣିଥିଲେ ନା ଆର୍ ସମାନ 2F, ବୁଝିହେଲା କି ନାହିଁ? ତ ଏଟା କାହା କାହା ମଧ୍ୟରେ ଥିଲା ନା ବକ୍ରତା ବ୍ୟାସାର୍ଦ୍ଧ ଏବଂ ଫୋକସ୍ ଦୂରତା ମଧ୍ୟରେ ଗୋଟେ ସମ୍ପର୍କ ଥିଲା, ଆର୍ ସମାନ 2F। ତ ଏଠୁ ମୁଁ ଏଫ୍ ଟାକୁ ନେଇ ଆସିଲେ କ'ଣ ହବ ନା ଆର୍ ବାଇ 2 ହବ କି ନାହିଁ? ତେଣୁ ଏଠି ଦର୍ପଣର ଫୋକସ୍ ଦୂରତା ଏଫ୍ ସମାନ ଆର୍ ବାଇ 2। ତ ଆର୍ଟା ବକ୍ରତା ବ୍ୟାସାର୍ଦ୍ଧ କେତେ ଦିଆହେଇଛି ନା ଆମର 3 ଦିଆହେଇଛି। କି ପାଇଁ ନା ଆମେ ଦେଖ ଆମେ ଏଫ୍ଟା ବାହାର କରିବା ନିହାତି ଦରକାର। କି ପାଇଁ ଗୋଟେ ଫର୍ମୁଲା ଅଛି 1 by V plus 1 by U ସମାନ 1 ବାଇ you ସମାନ 1 ବାଇ ଏଫ୍। ଆମେ ଏଠି ଫର୍ମୁଲା ପକେଇବା, ବୁଝିହେଲା କି ନାହିଁ? ତ ଦର୍ପଣର ସୂତ୍ରଟା। ତେଣୁ ଏଠି ଆମର ଆର୍ ଦିଆହେଇଛି ମାନେ ଏଫ୍ କେମିତି ବାହାରିବ ନା ଗୋଟେ ଆମର ବକ୍ରତା ବ୍ୟାସ ଏବଂ ଫୋକସ୍ ଦୂରତା ଗୋଟେ ସମ୍ପର୍କ ଅଛି, ଆର୍ ସମାନ 2F, ତ ଏଫ୍ ସମାନ ଆର୍ ବାଇ 2। ତ ଏଟା ବକ୍ରତା ବ୍ୟାସାର୍ଦ୍ଧ ଆର୍ ଦିଆହେଇଛି, ତ 3 ବାଇ 2, ତ କାଟିଦେଲେ କେତେ ହେବ ନା 1.50 ମିଟର, 1.50 ମିଟର। ତ ଦେଖ ଆମର ଦର୍ପଣ ସୂତ୍ର ଅନୁଯାୟୀ ଆମେ ଜାଣିଛେ କ'ଣ ସେ ସମ୍ପର୍କଟା 1 by V plus 1 by U ସମାନ 1 ବାଇ ଏଫ୍। ତ ଏଟାକୁ ଆମେ ଦେଖିପାରିବା କ'ଣ ନା 1 ବାଇ ଭି ସମାନ 1 ବାଇ ଭି ସମାନ, ଯେହେତୁ ଆମକୁ 1 ବାଇ ଭିଟା ଆମକୁ ମାଗିଛି କି ପ୍ରତିବିମ୍ବର ଦୂରତା ଭି ମାଗିଛି, ତେଣୁ ଭିଟାକୁ ଆମେ ସାଇଡ୍ ରଖିଦେବା। ତ 1 ବାଇ ଭି ସମାନ 1 by F, 1 plus 1 by ୟୁଟା ଏପଟେ ଆସିଲେ ମାଇନସ୍ 1 ବାଇ you ହେବ କି ନାହିଁ? ତ ଦେଖ ଇମ୍ପ୍ଲାଇ that 1 by V ସମାନ କ'ଣ ହେବ ତେବେ 1 ବାଇ ଏଫ୍ଟା କେତେ ବାହାରିଲା ନା ପ୍ଲସ୍ 1.50 ମାଇନସ୍ ୟୁଟା ଆମର ଦିଆହେଇଛି କେତେ ନା -1 -5.00, ତ ଏଟା -1 by -5.00। ତ ଆମେ ଲେଖିପାରିବା 1 ବାଇ ଭି ସମାନ କ'ଣ ହେବ ନା ଦେଖ 1 ବାଇ ଦେଖ ପ୍ଲସ୍ 1 ବାଇ 5 ଯେଟାକୁ ଆମେ ଡାଇରେକ୍ଟ 1.5 ଲେଖିଦେବା, ପ୍ଲସ୍ ଲେଖା ଦରକାର ନାହିଁ, ଏଟା ପ୍ଲସ୍ ହିଁ ବୁଝାଯିବ। ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଗଲା 1 ବାଇ 5.0। ତ ଇମ୍ପ୍ଲାଇ that 1 by V ସମାନ କ'ଣ ହେବ? ତ ଦେଖ ଏଟା କେତେ ଅଛି? 1.5 ଅଛି, ହେଲା କି? 1.5 ମାନେ କେତେ ହେବ ଏଟା? 15 କି ନାହିଁ? 15 ବାଇ କେତେ ହେବ? 15 ବାଇ 10 ହେବ କି ନାହିଁ? ପ୍ଲସ୍ କେତେ ଅଛି ଦେଖ ତଳେ ନା ଆମର 5 ଅଛି। ତାମାନେ ଏଠି ଆମେ ଲସାଗୁ ନେଇଯିବା, ହେଲା କି? ଲସାଗୁ ନେଇଗଲେ କେତେ ହେବ? ତ ଦେଖ 1.5 ଏଟା କେତେ ଅଛି? 1.5 ପ୍ଲସ୍ 5.0। ତ ଦେଖ 1.5 ଗୁଣନ କରିଦେବା, 1.5 into 5 5 into 5.0 କି ନାହିଁ? ତ ଗୁଣନ କଲେ ଆମେ ଲସାଗୁ ନେଇଯିବା କି ନାହିଁ? ତ ଦେଖ ଏଠି କେତେ ହେବ? ତ ଦେଖ ଆମେ ଏଇଟାକୁ ଲେଖିପାରିବା, ଲସାଗୁ ନେବା ମାନେ କ'ଣ? 1 ପଏଣ୍ଟ ଦେଖ 1.5 ଇଣ୍ଟୁ 5.0। ତ ଦେଖ ଏଇଠି ଆମେ କେତେ 1.5ଟା 15 by 10 into ଦେଖ ଇଣ୍ଟୁ ସରି ଇଣ୍ଟୁ କରିଦେବା 5, ତ କେତେ ହେବ? 15 ପଞ୍ଚା କେତେ ହେବ? 75 ବାଇ କେତେ ହେବ? 10 ହେବ କି ନାହିଁ? 75 ବାଇ 10, ବୁଝିପାରୁଛ କି ନାହିଁ? ଦେଖ 1.5 ଆଉ 5.0 ଅଛି, ଯେହେତୁ ପ୍ଲସ୍ ଆମେ ଲସାଗୁ ନେବା, ବୁଝିହେଲା କି? ତ 1.5 ଇଣ୍ଟୁ 5.0, ତ 1.5 ଇଣ୍ଟୁ 5.0, 1.5ଟା ଆମେ 15 ବାଇ 10 କରିଦେଲି ଇଣ୍ଟୁ 5, ହେଲା କି? 5.0 ମାନେ କ'ଣ? 5।
ତ 15 ପଞ୍ଚା କେତେ? 75। 75 ବାଇ 10, ତ କେତେ ହେବ? 7.5 କି ନାହିଁ? ତ 7.5 ଲସାଗୁ ଯିବ, ତ ସମାନ କେତେ ହେଲା? ତ 7.5 ଲସାଗୁ, ତ 7.5କୁ ଯଦି 1.5ରେ କାଟିବା କେତେ ହେବ? 1.5 ଇଣ୍ଟୁ 5 କଲେ 7.5 ଆସୁଛି। ତ 5କୁ ଆମେ 5କୁ ଆମେ 1ରେ ଗୁଣନ କରିବା, ତ 5 ଆସିଲା। ପ୍ଲସ୍ ଏଟା 5କୁ ଆମେ, ଏଟା 5 ଅଛି, ତ 7.5 ଅଛି, ତ ଆମେ 5କୁ 7.5, 7.5 ଅଛି ନା, ଆମେ 7.5କୁ 5 ଦ୍ୱାରା ଭାଗ କର, ଭାଗ କଲେ କେତେ ହେବ? 1.5 ହେବ। ବୁଝିହେଲା କି ନାହିଁ? ତ 1.15 ପଞ୍ଚା 75, ମାନେ 1.5 ଇଣ୍ଟୁ ଏଠି ଆମେ କେତେ କରା, 1.5, ସରି, 5 ଅଛି, ମାନେ 5ରେ ଯଦି ଆମେ 1.5 ଗୁଣନ କରିବା ହେଲେ 7.5 ହେବ କି ନାହିଁ? ତ ଏଟା କେତେ ହେଲା? 1.5 ଆସିଲା। 7.5 ହେଲା, 7.5 ଅଛି, 7.5କୁ ଆମେ 5 ଆମେ ଭାଗ କଲେ ତ 1.5 ହେଲା। ତ 1.5କୁ ଆମେ 1 ଦ୍ୱାରା ଗୁଣନ କଲେ 1.5 ହେଉଛି କି ନାହିଁ? ତାପରେ ଦେଖ, ଏଇଠି ଆମେ କ'ଣ କରିବା ନା 1 ବାଇ ଭି, 1 ବାଇ ଭି ସମାନ କ'ଣ ହେବ? 5 ପ୍ଲସ୍ 1.5 କେତେ? 6.5 ବାଇ 7.5। ତ ଏଇଟାକୁ ଆମର କେତେ ଆସିଲା? 1 ବାଇ ଭି ସମାନ କେତେ ହେଲା ନା 6.5 ବାଇ 7.5। ଯେହେତୁ ଆମେ ଭି ବାହାର କରିବା, ତ ଭି ସମାନ କେତେ ହେବ? ଇଏ ଉଲ୍ଟି ଯିବ କି ନାହିଁ? ତ 1 ବାଇ ଭିଟା ମାନେ କ'ଣ? ଭି ବାଇ 1 ସମାନ କେତେ ହେବ? ଭି ବାଇ 1 ସମାନ ଭି କି ନାହିଁ? ତ କେତେ ହେବ ନା 7.5 ବାଇ 6.5। ତ ଦେଖ, ଭିଟା ଆମର କେତେ ଆସିଲା ନା 7.5 ବାଇ 6.5 ଆସିଲା। ତ ଦେଖ, ଏଇଟାକୁ ଆମେ କାଟିଦେବା, ଦେଖ କେତେ ହେଉଛି। ତ ଏଟାକୁ ଆମେ କଲେ କ'ଣ ହେବ ନା ଭି ସମାନ 75 ବାଇ କେତେ ହେବ? 10 ବିଭକ୍ତ 65 ବାଇ 10। ତ କରିଦେଲେ କେତେ ହେବ? 75 by 10 into 10 by 65। ତ 10 10 କଟିଗଲା, ତ କେତେ ହେବ? 75 ବାଇ 65। ତାମାନେ କେତେ ହେବ? 13 ପଞ୍ଚା 65, 15 ପଞ୍ଚା 75, 15 ବାଇ 10, 15 ବାଇ 13। ତ 15କୁ ଆମେ 13ରେ ଭାଗ କରିବା, 13 କେ 13, ବୁଝିହେଲା କି ନାହିଁ? ତ କେତେ ହେବ? 2 ଦଶମିକ ପଡ଼ିଲା, ତ କେତେ ହେବ? ଏଟା ଶୂନ ପଡ଼ିବ। ତାପରେ ଦେଖ, 13 କେ କେତେ ହେବ? 13 କେ 13, ତ କେତେ ରହିଲା? 7 0, 13 ପଞ୍ଚା 65, 13 ପଞ୍ଚା 65 ହେଲା କି? ତ କେତେ ହେବ? 13 ପଞ୍ଚା 65, 5। ତ ଦେଖ, ଦୁଇଟା ଘର ଆମେ ନେବା 1.15। ତ ଏଠି ଦେଖ କେତେ ଆସିବ ତେବେ? 15 ବାଇ 13 ସମାନ ଆସିଲା 1.15, ବୁଝିହେଲା? ତେଣୁ ଏଠି ଆମର ଭିଟା କେତେ ଆସିଲା ତେବେ? ଏଠି ଆମର କେତେ ଭିଟା ଆସିଲା? 1.15, ବୁଝିହେଲା? ତେଣୁ ଭି ସମାନ ଆମର କେତେ? 1.15 ମିଟର, ପ୍ଲସ୍ରେ ଆସିଲା, ବୁଝିହେଲା କି ନାହିଁ? ତାମାନେ ଏଠି ଆମର କେତେ ଆସିଲା ନା ପ୍ଲସ୍ରେ ଆସିଲା। ପ୍ଲସ୍ରେ ଆସିଲା ମାନେ ମୁଁ କ'ଣ କହିଥିଲି? ଉତ୍ତଳ ଦର୍ପଣ ଯଦି ସେ ପ୍ଲସ୍ରେ ଆସିବ, ତେବେ ସେ ଆମର ପ୍ରତିବିମ୍ବଟା କ'ଣ ହେବ ନା ସିଏ ପ୍ରତିବିମ୍ବର ଦୂରତାଟା ଯଦି ପ୍ଲସ୍ରେ ଆସିଲା, ସେ ପଜିଟିଭ ଆସିଲା। ପଜିଟିଭ ଆସିଲା ମାନେ କ'ଣ ହେବ? ସିଏ ଦର୍ପଣ ଠାରୁ ପଛରେ ସୃଷ୍ଟି ହେବ। ମାନେ ଆମର ଦର୍ପଣ ଠାରୁ କ'ଣ ହେବ? ସେ ପଛପଟେ, ଅର୍ଥାତ୍ ସେ ଆମର ଯେ ମୂଳବିନ୍ଦୁକୁ ପଲ୍ ଭାବରେ ନେଇଛେ, ସେ ଡାହାଣ ପଟେ ସୃଷ୍ଟି ହେବ, ବୁଝିହେଲା କି ନାହିଁ? ତ ତାମାନେ ସିଏ କ'ଣ ହେବ? ମାନେ ସିଏ ଆଭାସୀ ଆସିବ, ଆଭାସୀ ଆଉ ସଳଖ ବି ହେବ, ବୁଝିହେଲା କି ନାହିଁ? ଯଦି ଆଭାସୀ ଦର୍ପଣ ଲେଖା ହେଇଛି, ପ୍ରତିବିମ୍ବର ଦର୍ପଣ ପଛପଟେ ଦର୍ପଣ ଠାରୁ 1.15 ମିଟର ଦୂରରେ ସୃଷ୍ଟି ହେବ। ଏ ଦ୍ୱାରା ଦର୍ପଣର କ'ଣ ନା 1.15 ହେଲା କି ମିଟର ଦୂରରେ ସିଏ ସୃଷ୍ଟି ହେଲା, ମାନେ ଏପଟେ ସୃଷ୍ଟି ହେବ, ହେଲା କି? ଆଉ କ'ଣ ହେବ ନା ସିଏ ସଳଖ ହେବ। ଆଉ କ'ଣ ହେବ ନା ସିଏ ଆଭାସୀ ହେବ। ଆଉ ବସ୍ତୁ ତୁଳନାରେ ଯଦି ବସ୍ତୁଟା ବଡ଼ ହେଇଥିବ, ଏ ବସ୍ତୁ ତୁଳନାରେ ଛୋଟ ହେବ, ବୁଝିହେଲା? କି ପାଇଁ ଛୋଟ ହେବ ସେଟା ମୁଁ ପରେ କହୁଛି, ଦେଖ, ହେଲା କି? ତ ଦେଖ, ଆମର ଫାଷ୍ଟ ଜାଣିଲେ କ'ଣ ନା ସେ ପ୍ରତିବିମ୍ବଟା ଦର୍ପଣର ପଛପଟେ, ଅର୍ଥାତ୍ ଦର୍ପଣ ଠାରୁ କେତେ ନା 1.15 ମିଟର ସିଏ ସୃଷ୍ଟି ହେଲା। ତ ଏବେ ଦେଖ, ଆମର ବାହାରିବା କ'ଣ ନା ଆମର ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି, ଆକାର ବାହାରିବା। ତ ଦେଖ, ଆମେ ଯେହେତୁ ଆମର ଏଠି ଦିଆହେଇଥିଲା କ'ଣ, ଦେଖ, ଏଇଠି ଆମର ୟୁ ପାଇଗଲେ, ସରି, ୟୁ ପାଇଗଲେ, ଭି ପାଇଗଲେ ଏବଂ ଏଚ୍ ଡେସ୍ଟା ଆମେ ବାହାର କରିବା। ପ୍ରତିବିମ୍ବର ଉଚ୍ଚତା ମାଗିଛି କି ନାହିଁ? ତେଣୁ ଏଚ୍ ଡେସ୍ ପ୍ରତିବିମ୍ବର ଉଚ୍ଚତା ମାଗିଛି। ତ ଦେଖ, ପରିବର୍ଦ୍ଧନ ଏମ୍ ସମାନ ଏଚ୍ ଡେସ୍ ବାଇ ଏଚ୍। ତ ଦେଖ, ଆମେ ଜାଣିଛେ ପରିବର୍ଦ୍ଧନ, ଦେଖ, ଏଚ୍ ଡେସ୍, ଏଚ୍ ଖାଲି ଆମକୁ ଏଚ୍ ବି ଦିଆ ହେଇନାହିଁ, ଏଚ୍ ଡେସ୍ ଆମକୁ ମାଗିଛି, କିନ୍ତୁ ଆମକୁ ଭି ଦିଆହେଇଛି, ହେଲା କି? ଭି ମାନେ କ'ଣ? ପ୍ରତିବିମ୍ବର ଦୂରତା ଦିଆହେଇଛି ଆଉ ବସ୍ତୁର ଦୂରତା ଦିଆହେଇଛି। ତେଣୁ ମୁଁ ଏଇ ଫର୍ମୁଲା ପକେଇଦେବି, ଏମ୍ ସମାନ ମାଇନସ୍ ଭି ବାଇ you. ତ ଭିଟା ଆମର କେତେ ବାହାରିଲା? 1 ପ୍ଲସ୍ 1.15 ବାଇ, ଦେଖ, ୟୁଟା କେତେ ବାହାରି? ୟୁଟା ଆମକୁ କ୍ୱେଶ୍ଚନ କେତେ ଦିଆହେଇଛି ନା -5, ହେଲା କି? ତ ଲେଖିଦେବ -5। ତ ଦେଖ, ଏଇଠି ଆମେ ଲେଖିବା କ'ଣ?
ତ ଏଇଟା ମାଇନସ୍ ଅଛି, ମାଇନସ୍ ଏ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଗଲା। ତାମାନେ 1.15 ବାଇ କେତେ ହେବ ନା ଆମର 5। ତ ଏଟାକୁ ଆମେ କରିଦେଲେ କେତେ ହେବ? 115 ବାଇ କେତେ ହେବ? 100। ହେଲେ 115 ବାଇ 100, ଦୁଇଟା ଦଶମିକ ପରେ ଦୁଇଟା ଅଛି ମାନେ 100, ୱାନ୍ ଦୁଇଟା ଶୂନ ଲାଗିଲା, ରହିଲା 5। ତ କେତେ ହେବ? 115 ବାଇ 100 ଇଣ୍ଟୁ କେତେ ହେବ? 1 by 5 by 1 ମାନେ 1/5 ହେବ। ବୁଝିହେଲା କି ନାହିଁ? ତ ଦେଖ, 1/5 ମାନେ ଏଠି ଆମେ ଦେଖିବା, କାଟିଦେବା। ଦେଖ, 5ରେ କାଟିଦେଲେ କେତେ ହେବ? 5 ଦୁଣେ 10, 1, 5 ତିରି 15। ତାମାନେ କେତେ ହେଲା? 23 ବାଇ 100। ତ କେତେ ହେଲା? ୱାନ୍ରେ ଦୁଇଟା ଶୂନ ଅଛି, ମାନେ ଦଶମିକ ପରେ କେତେ ହେବ? 23 ହେବ। ବୁଝିହେଲା? 0.23। ୱାନ୍ ପରେ ଦୁଇଟା ଶୂନ, ତ ଦଶମିକ ପରେ ଦୁଇଟା ଅଙ୍କ ଛାଡ଼ିକି, ଦୁଇଟା ଅଙ୍କ ଛାଡ଼ିକି ଦଶମିକ ପଡ଼ିଛି। ବୁଝିହେଲା କି ନା? ମାନେ 0.23। ତ ପ୍ଲସ୍ରେ ଆସିଲା, ତ ସମାନ କ'ଣ ପ୍ଲସ୍ରେ ଆସିଲା। ତ ଏମ୍ଟା କେତେ ଥିଲା? ପ୍ଲସ୍ 0.23। ତାମାନେ ପ୍ରତିବିମ୍ବଟା କ'ଣ ହେଲା? ଆଭାସୀ। କହିଥିଲି ଦର୍ପଣର ପଛପଟା ମାନେ ଆଭାସୀ ହେବ, ମାନେ ଦର୍ପଣ ଠାରୁ ଡାହାଣ, ମାନେ ଗୋଟେ ମୂଳ ବିନ୍ଦୁରୁ, ମାନେ ପୋଲ୍ ଠାରୁ ଡାହାଣ ପାର୍ଶ୍ୱରେ ହେଇଛି ମାନେ ଆଭାସୀ ହେଲା। ଆଉ ଯଦି ପଛ ଆଡ଼େ ସୃଷ୍ଟି ହେଇଛି ମାନେ ସଳଖ ହେବ ଏବଂ ବସ୍ତୁ ତୁଳନାରେ ଆକାରରେ ଛୋଟ କି ପାଇଁ ହେଲା? ଦେଖ, ମୁଁ ଏଇଟା କହୁଛି। ଦେଖ, ଗୋଟେ ମନେ ରଖିଥିବ ଏଇଟା ଟ୍ରିକ୍ଟା। ଏମ୍ଟା ହେଲା କି, ମାନେ ପରିବର୍ଦ୍ଧନ ଯଦି ହେଲା କି ୱାନ୍ ଠାରୁ ଲେସ୍ ଦେନ୍ ୱାନ୍, ୱାନ୍ ଠାରୁ ଯଦି ସାନ ହେଇଥିବ, ସିଏ କ'ଣ ହେବ ନା ଆକାର ତାର ହେବ କେତେ ନା ପ୍ରତିବିମ୍ବର ଆକାର। ଇଏ ହେଉଛି କ'ଣ? ପ୍ରତିବିମ୍ବ। ପ୍ରତିବିମ୍ବର ଆକାର, ପ୍ରତିବିମ୍ବର ଆକାରଟା କ'ଣ ହେବ ନା ସିଏ ଛୋଟ ହେବ। ବୁଝିହେଲା କି ନାହିଁ? ଯଦି ମାନେ ପରିବର୍ଦ୍ଧନ ଏମ୍ ସମ m is less than 1, ମାନେ ବୁଝିହେଲା କି ନାହିଁ? ମାନେ କ'ଣ, ୱାନ୍ରୁ ସାନ ହେଇଥିବ ପରିବର୍ଦ୍ଧନଟା, ତ ଦେଖ ହେଲେ ଆକାରଟା ଛୋଟ ହେବ। ବୁଝିହେଲା କି ନାହିଁ? ଠିକ୍ ସେହିପରି ଏମ୍ ମାନେ ପରିବର୍ଦ୍ଧନ is greater than 1 ହେଇଥିବ, ମାନେ ୱାନ୍ ଟୁ ଯଦି ମାନେ ବଢ଼େଇଥିବ ପରିବର୍ଦ୍ଧନଟା, ହେଲା କି, ଏମ୍ଟା, ତେବେ ପ୍ରତିବିମ୍ବର ଆକାରଟା କ'ଣ ହେବ? ଆକାର ହେବ ବଡ଼। ବୁଝିହେଲା? ତାପରେ ଯଦି ପରିବର୍ଦ୍ଧନ ସମାନ ୱାନ୍ ହେଇଥିବ, ମାନେ ୱାନ୍ ପାଖାପାଖି ହେଇଥିବ, ୱାନ୍ ହେଇଥିବ, ତେବେ କ'ଣ ହେବ? ସେ ଆକାରଟା କ'ଣ ହେବ? ସମାନ ହେବ, ଆକାର ହେବ ସମାନ। ବୁଝିହେଲା କି ନାହିଁ? ତେଣୁ ଏଇଟା ମନେ ରଖିଥିବ, m is less than 1 ହେଲେ ଆକାର ଛୋଟ ହେବ, m is greater than 1 ହେଲେ ଆକାରଟା ମାନେ ପ୍ରତିବିମ୍ବର ଆକାରଟା ବଡ଼ ହେବ ଏବଂ m is equal to 1 ହେଲେ ଆକାରଟା କ'ଣ ହେବ? ସମାନ ହେବ। ତେଣୁ ଗୋଟେ ବସ୍ତୁ ତୁଳନାରେ କ'ଣ ହେବ? ଏ ପ୍ରତିବିମ୍ବଟା କ'ଣ ହେବ? ଛୋଟ ହେବ। କି ପାଇଁ ନା ଏଟା ପ୍ଲସ୍ 0.23 ହେଇଛି, ତାମାନେ କ'ଣ? M is less than 1 ହେଇଛି, ତାମାନେ ଆକାରଟା ଛୋଟ ହେଲା। ବୁଝିହେଲା କି ନାହିଁ? ତେଣୁ ଏଇଟାକୁ ତୁମେ ମନେ ରଖିବ, ପରିବର୍ଦ୍ଧନ ଲେସ୍ ଦେନ୍ ଯଦି ୱାନ୍ ହେବ ତେବେ ଆକାରଟା, ପ୍ରତିବିମ୍ବର ଆକାର ଛୋଟ ହେବ ବସ୍ତୁ ତୁଳନାରେ। ଆଉ ଏମ୍ ମାନେ ପରିବର୍ଦ୍ଧନ is greater than 1 ହେବ ହେଲେ ବସ୍ତୁ ତୁଳନାରେ ପ୍ରତିବିମ୍ବର ଆକାରଟା ବଡ଼ ହେବ। ଯଦି ପରିବର୍ଦ୍ଧନ is equal to 1 ହେବ ତେବେ ବସ୍ତୁ ତୁଳନାରେ ବସ୍ତୁ ସହିତ ପ୍ରତିବିମ୍ବର ଆକାରଟା ସମାନ ହେବ। ବୁଝିହେଲା କି ନାହିଁ? ତାପରେ ଦେଖ, ଉଦାହରଣ 6.2ରେ ଅଛି, 4 ସେଣ୍ଟିମିଟର ଆକାରର ଗୋଟିଏ ବସ୍ତୁ 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ 25 ସେଣ୍ଟିମିଟର ଦୂରତାରେ ଅଛି। ଦର୍ପଣର କେତେ ଦୂରରେ ଏକ ପରଦା ରଖିଲେ ତା ଉପରେ ଏକ ସ୍ପଷ୍ଟ ପ୍ରତିବିମ୍ବ ଦେଖିହେବ? ପ୍ରତିବିମ୍ବର ପ୍ରକୃତି ଆକାର କ'ଣ ହେବ? ତ ଦେଖ, ଆମର କ'ଣ ଦିଆହେଇଛି ନା ଅବତଳ ଦର୍ପଣ ଦିଆହେଇଛି। ବୁଝିହେଲା କି ନାହିଁ? ତ ଧର ଇଏ ଅବତଳ ଦର୍ପଣଟା ଆମକୁ ଦିଆହେଇଛି। ବୁଝିହେଲା? ଅବତଳ ଦର୍ପଣର କ'ଣ କହିଛି ନା ଗୋଟିଏ ବସ୍ତୁ କହିଛି ନା 15 ସେଣ୍ଟିମିଟର ଫୋକସ୍ ଦୂରତା। ତ ଦେଖ, ଇଏ ରହିଲା ଆମର ପୋଲ୍, ଇଏ ରହିଲା ଆମର ସେଣ୍ଟର ଅଫ କାର୍ଭେଚର, ଭିତରେ ଆମର ଫୋକସ୍, ଇଏ ହେଉଛି ଆମର ଫୋକସ୍ ଦୂରତା। ତ 4 ସେଣ୍ଟିମିଟର ଆକାର ଗୋଟିଏ ବସ୍ତୁ 15 ସେଣ୍ଟିମିଟର ଫୋକସ୍ ଦୂରତା, ମାନେ ବସ୍ତୁର ଆକାର କେତେ ଦେଇଛି ନା ପ୍ଲସ୍ ଅଛି। ମାନେ ଦେଖ, ଏପଟେ ରହିବ ଆମର, ଦେଖ, ବସ୍ତୁର ଉଚ୍ଚତା ଦିଆହେଇଛି କେତେ ନା 4 ସେଣ୍ଟିମିଟର, ଆଉ 15 ସେଣ୍ଟିମିଟର ଦୂରର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ। ଫୋକସ୍ ଦୂରତା ଦିଆହେଇଛି କେତେ ନା ଆମର ଫୋକସ୍ ଦୂରତା, ଏଇଟା ଦୂରତା ଦିଆହେଇଛି ଆମର 15 ସେଣ୍ଟିମିଟର। ବୁଝିହେଲା? ଆଉ କ'ଣ ଦିଆହେଇଛି ନା ଅବତଳ ଦର୍ପଣ ସମ୍ମୁଖରେ 25 ସେଣ୍ଟିମିଟର ଦୂରରେ ଅଛି। ପୃଷ୍ଠକ ଅବତଳ ଦର୍ପଣ ସମ୍ମୁଖରେ 25 ସେଣ୍ଟିମିଟର ଦୂରତାରେ ଅଛି। ତା ମାନେ ଦେଖ, ଏଠି ବସ୍ତୁର ଦୂରତା ଦିଆହେଇଛି କେତେ ନା 25। ଏଟା ବସ୍ତୁ ଧର ଅଛି, ଯେହେତୁ ଏଟା 4 ସେଣ୍ଟିମିଟର, ତା ମାନେ ଏଟା ଉପରକୁ ରହିଛି ବସ୍ତୁଟା। ଇଏ ହେଉଛି 4 ସେଣ୍ଟିମିଟର ଗୋଟେ ବସ୍ତୁ। ବୁଝିହେଲା କି ନାହିଁ? ଆଉ କ'ଣ କହିଛି ନା ଅବତଳ ଦର୍ପଣ 25 ସେଣ୍ଟିମିଟର ଦୂରରେ ଅଛି। ବୁଝିହେଲା? ତ ଏଠି ଫୋକସ୍ ଦୂରତା ଆମର ବସ୍ତୁର ଦୂରତା କେତେ ଦିଆଯାଇଛି ନା ଏଠି ବସ୍ତୁର ଦୂରତା ଦେଖ ଦିଆଯାଇଛି ଆମର କେତେ ନା 25 ସେଣ୍ଟିମିଟର ଦୂର। ତାମାନେ ଏଇ ଦୂରତାଟା ଦିଆଯାଇଛି ଆମର କେତେ ନା 25 ସେଣ୍ଟିମିଟର। ବୁଝିହେଲା? ଆଉ ବସ୍ତୁ ଦିଆଯାଇଛି 4 ସେଣ୍ଟିମିଟର, ଫୋକସ୍ ଦୂରତା ଏଫ୍ ଦିଆଯାଇଛି 15 ସେଣ୍ଟିମିଟର। ତ ଦେଖ, ଏଇଠି ଆମକୁ ଦିଆଯାଇଛି କ'ଣ? ଆମକୁ ମାଗିଛି କ'ଣ ନା ପ୍ରତିବିମ୍ବର ଉଚ୍ଚତା ମାଗିଛି, ପ୍ରତିବିମ୍ବର ପ୍ରକୃତି, ପ୍ରତିବିମ୍ବର ଆକାର ମାଗିଛି। ହେଲା କି? ଆଉ କହୁଛି ଦର୍ପଣରୁ କେତେ ଦୂର ରଖିଲେ, ଏକ ପରଦା ରଖିଲେ ତାପରେ ଏକ ସ୍ପଷ୍ଟ ପ୍ରତିବିମ୍ବ ଦେଖିହେବ। ତ ଦେଖ, ଆମକୁ ଦିଆଯାଇଛି ଲେଖିଦେବା। ବସ୍ତୁର ଉଚ୍ଚତା ଦିଆଯାଇଛି, ଏଚ୍ଟା କି ଦେଇଛି 4 ସେଣ୍ଟିମିଟର। ଯେହେତୁ ଆମର ଇଏ ଗୋଟେ ମୂଳ, ଆମର କ'ଣ ପିଟା ହେଉଛି ଆମର କ'ଣ ମୁଖ୍ୟ ମୂଳବିନ୍ଦୁ କି ନାହିଁ ଗୋଟେ ଦର୍ପଣର? ଇଏ ହେଉଛି ଦର୍ପଣ, ଏମ୍ ଏନ୍ ହେଉଛି ଗୋଟେ ଅବତଳ ଦର୍ପଣ।
ମୂଳ ବିନ୍ଦୁ। ତ ଦେଖ, ଏଠି ଆମର ବସ୍ତୁର ଉଚ୍ଚତା ଦିଆଯାଇଛି। ଦେଖ, ଆମର ୱାଇ ଅକ୍ଷ ଉପର ଆଡ଼କୁ, ପ୍ଲସ୍ ୱାଇ ଅକ୍ଷ ଆଡ଼କୁ ହେଉଛି। ତାମାନେ ଏଠି ଏଚ୍ ବସ୍ତୁର ଉଚ୍ଚତାଟା କ'ଣ ହେବ ନା ପ୍ଲସ୍ 4ରେ ହେବ, ପ୍ଲସ୍ 4ରେ ହିଁ ହେବ। ବୁଝିହେଲା କି? ଯେହେତୁ ଉପରକୁ ରହୁଛି, ମାନେ ଦେଖ, ଇଏ ୱାଇ ଅକ୍ଷ ଆଡ଼କୁ ରହୁଛି, ତ ଇଏ ୱାଇ ଅକ୍ଷ, ଇଏ ୱାଇ ଡେସ୍। ବୁଝିହେଲା କି ନାହିଁ? ତାମାନେ ୱାଇ ଅକ୍ଷ ଆଡ଼କୁ ରହିଲା ମାନେ ସିଏ ପଜିଟିଭ, ଇଏ ରହିଲା ପଜିଟିଭ ଉପରକୁ, ତଳ ଆଡ଼କୁ ହେଲେ ନେଗେଟିଭ। ବୁଝିହେଲା? ଆଉ ବାମ ପାର୍ଶ୍ୱକୁ ରହିଲେ ଯଦି ବସ୍ତୁ, ମାନେ ବସ୍ତୁର ଦୂରତା ବାମ ଆଡ଼କୁ ରହିବ ହେଲେ ସେ ନେଗେଟିଭ। ଠିକ୍ ସେହିପରି ଦେଖ, ଆମର ବସ୍ତୁର ଯଦି ଡାହାଣ ପାର୍ଶ୍ୱକୁ ରହିବ, ସିଏ ପଜିଟିଭ ହେବ। ବୁଝିହେଲା କି ନାହିଁ? ଠିକ୍ ସେହିପରି ଯଦି ଆମର ଗୋଟେ ବସ୍ତୁର ଉଚ୍ଚତାଟା ଉପରକୁ ରହିଲା ପଜିଟିଭ, ତଳକୁ ରହିଲେ ନେଗେଟିଭ। ତ ଦେଖ, ବସ୍ତୁର ଉଚ୍ଚତା ଉପରକୁ ରହିଛି, ତାମାନେ 4 ସେଣ୍ଟିମିଟର। ବସ୍ତୁର ଦୂରତା ଦେଖ କେତେ ଅଛି ନା ଦେଖ, ଏପଟକୁ ଆସିଛି, କେତେ ଦିଆଯାଇଛି? 25 ଦିଆଯାଇଛି। କିନ୍ତୁ ଏଟା ୟୁଟା କେତେ ହେବ? -25 ହେବ। କି ପାଇଁ ନା ଏପଟେ ବାମ ଆଡ଼କୁ ଆସିଛି, ମୂଳ ବିନ୍ଦୁରୁ ବାମକୁ ଆସୁଛି। ବୁଝିହେଲା କି ନା? ଅବତଳ ଦର୍ପଣ ବାମ ଆଡ଼କୁ ଆସିଛି, ତାମାନେ ଏଟା -25 ସେଣ୍ଟିମିଟର। ଫୋକସ୍ ଦୂରତା ଦେଖ, ଏଫଟା ଦେଖ ବାମ ଆଡ଼କୁ ଆସିଛି, ତେଣୁ ଏଟା କ'ଣ 15 ଥିଲା, ଏଟା କେତେ? -15 ସେଣ୍ଟିମିଟର ହେଲା। ପ୍ରତିବିମ୍ବର ଉଚ୍ଚତା, ପ୍ରତିବିମ୍ବଟା ଦେଖ ଉଚ୍ଚତା କ'ଣ ହେବ? ଏଚ୍ ଡେସ୍ ମାଗିଛି। ବୁଝିହେଲା କି ନାହିଁ? ତ ଦେଖ, ଆମେ ଦର୍ପଣ ସୂତ୍ର ପକେଇଦେବା। ଦର୍ପଣ ସୂତ୍ର ଅନୁଯାୟୀ, ଦର୍ପଣ ସୂତ୍ର ଆମେ ଜାଣିଛେ କ'ଣ? 1 by V plus 1 by U ସମାନ 1 ବାଇ ଏଫ୍। ତ ଦେଖ, ଆମେ ଏଠି କ'ଣ ବାହାର କରୁଛେ? ଆମର ଏଚ୍ ଦିଆଯାଇଛି, ଭି ବାହାରେଇବା। ତ ଭିଟା ଆମକୁ ଦିଆ ବି ହେଇନାହିଁ, ହେଲା କି? ଭିଟା ଆମେ ବାହାର କରିବା, ମାନେ ଭିଟା ହେଉଛି କ'ଣ? ଆମର ପ୍ରତିବିମ୍ବର ଦୂରତା। ବୁଝିହେଲା କି ନାହିଁ? ସେଟା ବାହାର କରିବା। ତ ଦେଖ, ଭି ସମାନ ଦେଖ ଏଠି 1 ବାଇ ଭିଟାକୁ ଯେହେତୁ ଆମକୁ ଭି ଦିଏ, 1 ବାଇ ଭିଟାକୁ ସାଇଡ୍ ରଖିଦେଲି। ତ 1 by F plus 1 by ୟୁଟା ଏପଟେ ଗଲେ ମାଇନସ୍ 1 ବାଇ you ହେଇଗଲା। ତ ଦେଖ, 1 ବାଇ ଭି ସମାନ କ'ଣ ହେବ? ଏଇ 1 ବାଇ ଏଫ୍ ଦିଆଯାଇଛି କେତେ ନା 1 ବାଇ -15, ମାଇନସ୍ ଦିଆଯାଇଛି। 1 ବାଇ ୟୁଟା କେତେ ଦିଆଯାଇଛି? -25 ଦିଆଯାଇଛି। ତ ସମାନ ଦେଖ, ଏଟାকে ଆମର କ'ଣ ବାହାରୁଛି? 1 ବାଇ ଭି ବାହାର କରୁଛେ। ତ ମାଇନ୍ ୱାନ୍ ଦେଖ, ତଳେ ଥିଲା, ଉପରକୁ ଆସିଗଲା, -1 ବାଇ 15। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 1 ବାଇ 25। ତ ଦେଖ, 15 ଆଉ 25ର ଲସାଗୁ କେତେ? 75 ହେଇଯିବ। ଦେଖ, 15 ଆଉ 25ର ଲସାଗୁ କାଢ଼ିଦେବ, କେତେ ହେଲା? 5 ତିରି 15, 5 ପଞ୍ଚା 25। ତ କେତେ ଆସିଲା? 5 ପଞ୍ଚା 25, 25 ତିରି କେତେ? 75। ତେଣୁ ଲସାଗୁ ଆସିଗଲା 75 କି ନାହିଁ? ତ 75 ଆସିଗଲା। ତ 15ରେ କାଟିଦେବ, 75ଟା କେତେ ହେବ? 15 ତିରି 15 ପଞ୍ଚା 75। ତେଣୁ ମାଇନସ୍, ସରି, 15 ପଞ୍ଚା 75, 5 ଆସିଲା। 5 ସହିତ -1 ଗୁଣନ କରିବା, -5, ପ୍ଲସ୍ 25 ତିରି 75, 3 ସହିତ 1 ଗୁଣନ କରିବା, ତ କେତେ ଆସିଲା? -5 ପ୍ଲସ୍ 3 ହେଉଛି କେତେ? ବାଇ କେତେ ନା 75। ତ ଦେଖ, ଏଇଟାକୁ ଆମେ ଲେଖିପାରିବା କ'ଣ? 1 ବାଇ ଭି ସମାନ ତେବେ କେତେ ଆସିଲା? ଏଟା 1 imply that 1 by V ସମାନ -5 ପ୍ଲସ୍ 3 ହେଉଛି କେତେ ନା -2 ବାଇ 75। ବୁଝିହେଲା କି ନାହିଁ? ତ ଇମ୍ପ୍ଲାଇ that, ତ ଆମକୁ ଭି ଦରକାର, ତ ଭିଟା ହେଲେ କ'ଣ ହେବ? ଉଲ୍ଟି ଯିବ, ତ କେତେ? ଭି ବାଇ 1 ହେବ। ତ କେତେ? 75, 75 by -2। ତ ଏଟା କେତେ? ଭି ସମାନ କେତେ ହେଇପାରିବ? ଲେଖିପାରିବା ଭି ସମାନ -75 2। ତ କାଟିଦେବା, କେତେ ହେବ ନା 37.5। ତ ଏଟା କେତେ ହେଲା? ଭିଟା -37 ବାଇ 0.5। ତ ମାଇନସ୍ରେ ଆସିଲା। ତ ଦେଖ, ମାଇନସ୍ରେ ଆସିଲା ମାନେ କ'ଣ ହେବ ନା ସିଏ ଦେଖ, ସିଏ ଦର୍ପଣ ଠାରୁ କ'ଣ ହେବ ନା ସେ ମାନେ 37.5 ସେଣ୍ଟିମିଟର ଦୂରରେ ଅବସ୍ଥିତ, ପରଦା ପରେ ରଖିଲେ ସେ ବାସ୍ତବ ହେବ। କି ପାଇଁ ନା ଡାହାଣ ପଟେ ହେଲେ କ'ଣ ହେବ? ପ୍ଲସ୍ରେ ରହିଥାନ୍ତା। ତାମାନେ ସେ ଦର୍ପଣ ସାମ୍ନା ହିଁ, ସେ ଦର୍ପଣ ଠାରୁ କ'ଣ ହେଉଛି, ମାନେ ଅବତଳ ଦର୍ପଣ ସାମ୍ନାରେ ହିଁ ସେ କ'ଣ ହେଉଛି, ସେ ସୃଷ୍ଟି ହେଉଛି ପ୍ରତିବିମ୍ବଟା। ତାମାନେ ତେଣୁ ସେଟା ମାଇନସ୍ ଆସିଲା। ବୁଝିହେଲା କି ନାହିଁ? ତେଣୁ ପର୍ଦ୍ଦା ଉପରେ ରଖିଲେ ସେ କ'ଣ ହେବ? ସେଟା ପ୍ରତିବିମ୍ବଟା ବାସ୍ତବ ହେବ। ଏହି ପ୍ରତିବିମ୍ବ ବାସ୍ତବ ହେବ, ଯେହେତୁ ସେ ଦର୍ପଣ ସାମ୍ନାରେ ସେ ପ୍ରତିବିମ୍ବଟା ସୃଷ୍ଟି ହେବ, ତେଣୁ ସେଟା କ'ଣ ଆସୁଛି ନା ବାସ୍ତବ ହେଉଛି। ଆଉ ଯଦି ଦର୍ପଣର ପଛପଟେ ସେ ସୃଷ୍ଟି ହେଇଥାନ୍ତା, ତେବେ ସେ କ'ଣ ହେଇଥାନ୍ତା ନା ଆଭାସୀ ଆସିଥାନ୍ତା ଆଉ ସଳଖ ଆସିଥାନ୍ତା। କିନ୍ତୁ ଏଟା କ'ଣ ହେବ? ଏଟା ପ୍ରତିବିମ୍ବଟା ହେଉଛି ଉଲ୍ଟା ହେବ। ଦେଖିବ, ଏଟା ଉଲ୍ଟା ହେବ। ତ ମାଇନସ୍ ଆସିଲା ମାନେ ଏଠି କ'ଣ ହେବ ନା ସିଏ ପରଦା, ଏଠି ପରଦା ରଖା ସେ ପ୍ରତିବିମ୍ବଟା ଦେଖାଯିବ, ଅର୍ଥାତ୍ ସେ ପ୍ରତିବିମ୍ବଟା ବାସ୍ତବ ହେବ। ତ ଦେଖ, ଆମକୁ ଆମେ ଆଉ ଗୋଟେ ଦେଖ କହିଛି, ପ୍ରତିବିମ୍ବର ଉଚ୍ଚତା ବି ଆମକୁ ମାଗିଥିଲା ଏଚ୍ ଡେସ୍। ତ ଦେଖ, ଏଇଠି କହୁଛି ପ୍ରତିବିମ୍ବର ଉଚ୍ଚତା ଏଚ୍ ଡେସ୍ଟା କେମିତି ପାଇବା ନା ଗୋଟେ ଫର୍ମୁଲା ଜାଣିଛେ, ପରିବର୍ଦ୍ଧନ ଏମ୍ ସମାନ ଏଚ୍ ଡେସ୍ ବାଇ ଏଚ୍। ତ ଏଚ୍ ଡେସ୍ଟା କ'ଣ? ଏଚ୍ ଡେସ୍ଟା ହେଉଛି ଆମର ପ୍ରତିବିମ୍ବର ଉଚ୍ଚତା, ଏଚ୍ଟା ହେଉଛି ଆମର ବସ୍ତୁର ଉଚ୍ଚତା। ତ ଦେଖ, ଆମକୁ ଦିଆ ହେଇଥିଲା କ'ଣ ନା ଏଠି ଆମେ ଲେଖିପାରିବା, ଦେଖ, ସମାନ ଆମେ ଆଉ ଗୋଟେ ଜାଣିଛେ ସୂତ୍ର କ'ଣ ନା ପ୍ରତିବିମ୍ବର ଦୂରତା ଦିଆହେଇଥିବ ଏବଂ ବସ୍ତୁର ଦୂରତା ଦିଆହେଇଥିବ, ସେ ସୂତ୍ରଟା ଆମେ ଜାଣିଛେ, ହେଲା କି? ତ ଏମ୍ ସମାନ ଏଚ୍ ଡେସ୍ ବାଇ ଏଚ୍ ସମାନ ମାଇନସ୍ ଭି ବାଇ you. ତ ଏଠି ଦେଖିପାରିବା, ଦେଖ, ଏମ୍ ସମାନ, ଦେଖ, ଆମକୁ ଦେଖ ଏଠି ଏଚ୍ ଡେସ୍ ଦିଆହେଇଛି କି? ଦେଖ, ଏଠି ଦେଖ, ଏଚ୍ ଡେସ୍ ଆମକୁ ଦିଆହେଇଛି, ହେଲା କି? ସରି, ଏଚ୍ ଡେସ୍ ଆମକୁ ଦିଆହେଇନି, ଏଚ୍ଟା କିନ୍ତୁ ଆମକୁ ଦିଆହେଇଛି। ଏଚ୍ଟା କେତେ ଦିଆହେଇଛି ନା 4 ସେଣ୍ଟି, -4 ଦିଆହେଇଛି। ଦେଖ, ସରି, 4 ନା ଏଟା ଦିଆହେଇଛି କେତେ ଆମର? ଏଚ୍ଟା ଦେଇଛି +4 ସେଣ୍ଟିମିଟର। ବୁଝିହେଲା କି ନାହିଁ? ଆମର ଯେହେତୁ ଆମର ୱାଇ ଅକ୍ଷ ଆଡ଼କୁ ଅଛି, ତେଣୁ ପ୍ଲସ୍ରେ ହିଁ ଅଛି କି ନାହିଁ? ତ ଏଇଠି ଆମେ ଲେଖିପାରିବା, ଦେଖ, ଏମ୍ ସମାନ ଏଚ୍ ଡେସ୍ଟା ଆମକୁ ଦିଆହେଇନାହିଁ, ଏଚ୍ ଡେସ୍ ବାଇ ଏଚ୍ଟା କେତେ ଦିଆହେଇଛି? ଏଚ୍ଟା ଦିଆହେଇଛି ଆମକୁ 4 ଦିଆହେଇଛି। ବୁଝିହେଲା କି ନାହିଁ? ତ ଏଚ୍ ଡେସ୍ ବାଇ 4 ସମାନ ଦେଖ ମାଇନସ୍ ଭି, ମାଇନସ୍ ଭି କେତେ ଦିଆହେଇଛି? ମାଇନସ୍ ଭିଟା ଦେଖ ଆମର, ସରି, ମାଇନସ୍ ଭିଟା କେତେ ଅଛି? -37/5। ତ -37.5 centimetre by କେତେ ହେବ? ଦେଖ, ଏଇଠି ୟୁଟା କେତେ ଦିଆହେଇଛି ନା ଆମର ଏଇଟା ଦିଆହେଇଛି, ଦେଖ, -25। ଦେଖ, ୟୁଟାକୁ ଦେଖିଦିଅ କେତେ ଅଛି ନା -25 ଅଛି କି ନାହିଁ? -25 ଅଛି। ତେଣୁ ଗୋଟେ -25 ଲେଖିଦେବ, -25 ସେଣ୍ଟିମିଟର। ବୁଝିହେଲା କି ନାହିଁ? ତ ଦେଖ, ଏଇ ଫୋର୍ଟା ଏପଟକୁ ଯିବ, ଗୁଣନ ହେବ କି ନାହିଁ? ମାନେ 4 ସେଣ୍ଟିମିଟର ହେବ। ଦେଖ, ସେତେବେଳେ ଲେଖା ହେଇଛି ଏଇଠି, ହେଲା କି? ତ ଏଚ୍ ଡ୍ୟାସ୍ ସମାନ minus V by U into H, ଏ ଲେଖିଦେଇଛି ମୁଁ, ଡାଇରେକ୍ଟ ପଏଣ୍ଟ କରିଦେଇଛି। ତ -37 by 0.5 centimetre centimetre କଟିଗଲା। ତ -37 by 5 by minus 20 point -25 into କ'ଣ ହେବ? ଇଣ୍ଟୁ 4 ସେଣ୍ଟିମିଟର। ବୁଝିହେଲା କି ନାହିଁ? ତ ଦେଖ, ଏଇଠି ଆମେ ଏଇଟା କରିବା। ଦେଖ, ତ -37 ଏଇଟା ଲେଖିଦେଉଛି। ଦେଖ, ଏଚ୍ ଡ୍ୟାସ୍ ସମାନ କ'ଣ ହେବ ତେବେ ନା -37.5 into 4 କେତେ ହେବ ନା -150 ବାଇ କେତେ ହେବ? -25। ବୁଝି ହେଉଛି କି ନାହିଁ? କିନ୍ତୁ ଏଠି ମାଇନସ୍ ମାଇନସ୍ କ'ଣ, ଏଟା ଦୁଇଟା ମାଇନସ୍ ପ୍ଲସ୍ ଥିଲା, ତେଣୁ ଆମେ ଏଇଠି ମାଇନସ୍ ମାଇନସ୍ଟା କଟେଇଦେବା ଫାଷ୍ଟ, ହେଲା କି? ତ ମାଇନସ୍ ମାଇନସ୍ଟାକୁ କଟେଇଦେବା। ତ କେତେ ଆସିଲା ତେବେ? ମାଇନସ୍ ମାଇନସ୍ କଟିଲା, -37.5 by 25। ଦେଖ, ଏଟା କେତେ ଆସିଛି ତେବେ? ଏଇଟାକୁ ଲେଖିଦେଲେ -37 by 5, ହେଲା କି? ମାନେ 25 ଇଣ୍ଟୁ 4 ଏଇଟା ଆସିଛି କି ନାହିଁ? ତ ଏଇଟା ଗୁଣନ କଲେ କ'ଣ ହେଲା? -37 by 0.5 into 4 ହେଲେ -150। ଏଇଟା ମାଇନସ୍ଟା କଟିଯାଇଛି, ତ କେତେ ହେଲା? -150 by 25। ତ ହେଲା 25, 5 ପଞ୍ଚା 25, ସେଟା 5 ହେଲା -30.5, ତ -6 30 ହେଲା। ତ କେତେ ହେଲା? 25 650 ହେଲା କି? ତ କେତେ ହେଲା? -6, -6, ଯେହେତୁ ସେଣ୍ଟିମିଟର ଅଛି ତ ସେଣ୍ଟିମିଟର, -6 ସେଣ୍ଟିମିଟର। ତ ଆମେ ଏଚ୍ଟା ଏଚ୍ ଡ୍ୟାସ୍ଟା କେତେ ପାଇଲେ? -6 ସେଣ୍ଟିମିଟର ପାଇଲେ କି ନାହିଁ? ତା ମାନେ ଦେଖ, ଏଠି ପ୍ରତିବିମ୍ବର ଉଚ୍ଚତା କେନା -6 ସେଣ୍ଟିମିଟର। ମୁଁ କ'ଣ କହିଥିଲି? ଯଦି ପ୍ରତିବିମ୍ବର ଉଚ୍ଚତା ଯଦି -6 ଆସିଯିବ, ମାଇନସ୍ ଆସିଯିବ, ତା ମାନେ ସିଏ ୱାଇ ଡ୍ୟାସ୍ ଆଡ଼କୁ ସୃଷ୍ଟି ହେବ, ଅର୍ଥାତ୍ ଏଠି ଆମର ପ୍ରତିବିମ୍ବଟା କ'ଣ ହେବ? ଉଲ୍ଟା ହେବ, ହେଲା କି? ମାଇନସ୍ ୱାଇ ଅକ୍ଷ ଆଡ଼କୁ ସୃଷ୍ଟି ହେବ। ମାଇନସ୍ ୱାଇ ଅକ୍ଷ ଆଡ଼କୁ ମାନେ ଏଇ ପଟକୁ ସୃଷ୍ଟି ହେଲା, ଏମିତି ସୃଷ୍ଟି ହେବ ପ୍ରତିବିମ୍ବଟା। ବୁଝିହେଲା କି ନା? ତଳକୁ ସୃଷ୍ଟି ହେବ, ବୁଝିହେଲା? ୱାଇ ଡ୍ୟାସ୍ ଆଡ଼କୁ, ୱାଇ ଡ୍ୟାସ୍ ଆଡ଼କୁ ଆସିଲା ମାନେ ସିଏ ଉଲ୍ଟା ହେବ ପ୍ରତିବିମ୍ବଟା। ବୁଝିହେଲା କି ନାହିଁ? ତେଣୁ ପ୍ରତିବିମ୍ବର ଉଚ୍ଚତା -6.0 ସେଣ୍ଟିମିଟର ଏବଂ ଏହାର ଓଲଟା ହେବ ଏବଂ ବର୍ଦ୍ଧିତ ହେବ, ମାନେ କ'ଣ ହେବ? ବସ୍ତୁ ତୁଳନାରେ ଇଏ ବର୍ଦ୍ଧିତ ହେବ। ବୁଝିହେଲା କି ନାହିଁ? ତ ଦେଖ ପିଲାମାନେ, ଆଜି ଆମେ ବର୍ତ୍ତୁଳାକାର ଦର୍ପଣର ମାନେ ଯେଉଁ ଥିଲା ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା, ଦର୍ପଣ ସୂତ୍ର ଏବଂ ପରିବର୍ଦ୍ଧନ, ତାପରେ ଆମର ଯେଉଁ ମ୍ୟାପ୍ ଥିଲା ଦୁଇଟା ହେଲା, ସେ ମ୍ୟାପ୍ ଗୁଡ଼ାକ ଆମ ବିଷୟରେ ବିସ୍ତୃତ ଭାବେ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଆଲୋକର ପ୍ରତିସରଣ ବିଷୟରେ ଆଲୋଚନା କରିବା। ବୁଝିହେଲା କି ନାହିଁ? Refraction of light. ତ ଆଶା କରୁଛି ପିଲାମାନେ ଏଇ ଭିଡ଼ିଓକୁ ବୁଝିପାରିଥିବ। ଏଟିକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସା ତୁମକୁ ନୋଟିଫିକେସନ୍ ପଳେଇବ। Thank you.